ହେ ସଦାପ୍ରଭୁ ମୋହର ପରମେଶ୍ୱର, ମୁଁ ତୁମ୍ଭଠାରେ ଶରଣ ନେଉଅଛି। ହେ ସଦାପ୍ରଭୁ ଆମ୍ଭମାନଙ୍କର ପ୍ରଭୁ, ସମୁଦାୟ ପୃଥିବୀରେ ତୁମ୍ଭର ନାମ କିପରି ମହିମାନ୍ବିତ। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ଏହି ସୁନ୍ଦର ସମୟ ମଧ୍ୟରେ ଆମେ ପ୍ରତ୍ୟେକଙ୍କୁ ତାଙ୍କ ନିକଟ ହେଇ ତାଙ୍କରି ଉପାସନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆଜିର ଏକ ସୁନ୍ଦର ଆହ୍ୱାନ ପ୍ରଭୁ ଦେଇଛନ୍ତି। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ ଏବଂ ଆଜିର ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ମଧ୍ୟ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଇ ସମସ୍ତଙ୍କୁ ନମସ୍କାର। Hallelujah, hallelujah, praise the Lord, praise the Lord. ଆସନ୍ତୁ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ସମସ୍ତ ଗୌରବ, ପ୍ରଶଂସା, ଆରାଧନା ପାଇବା ପରମେଶ୍ୱର, ସ୍ୱର୍ଗରେ ଚାରି ପ୍ରାଣୀ 24 ପ୍ରାଚୀନ ଅହରହ ତୁମରି ସ୍ତୁତି ବନ୍ଦନା କରନ୍ତି ପ୍ରଭୁ, ତୁମ ନାମର ଗୌରବ କରନ୍ତି, ତୁମ ନାମର ଜୟ ଜୟକାର କରନ୍ତି, ତୁମରି ଆରାଧନା କରନ୍ତି। ଏପରି ଗୌରବ ପ୍ରଶଂସାରେ ପରିପୂର୍ଣ୍ଣ ସଦାପ୍ରଭୁ, ତୁମ ନାମର ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ। Hallelujah, praise the Lord Jesus. Thank you Lord, thank you Lord. ପ୍ରଭୁ ତୁମରି ଗୌରବ କରୁଅଛୁ ରାଜା। ଏହି ସମୟଟି ଆମମାନଙ୍କ ପାଇଁ ପ୍ରଭୁ ତୁମେ ମନୋନୀତ କଲ। ପ୍ରଭୁ ତୁମରି ପ୍ରାଙ୍ଗଣ ମଧ୍ୟରେ ବସି ତୁମରି ଉପାସନା କରିବା ପାଇଁ ସୁନ୍ଦର ସୁଯୋଗ ପ୍ରଭୁ ତୁମେ ଦେଇଅଛ। ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ ଆଜି ଆମେ ତୁମ ନିକଟକୁ ଆସିଅଛୁ। ପ୍ରଭୁ ଆମମାନଙ୍କ ମନରେ ଅନେକ ପ୍ରକାର ଆଶା ଆକାଂକ୍ଷା ଥିବାବେଳେ ପ୍ରଭୁ ତୁମ ନିକଟକୁ ଆସି ଯେତେବେଳେ ଆମମାନଙ୍କର ଚିନ୍ତାର ଭାର ଗୁଡ଼ିକ ଜଣାଅ, ସେଇ ମୁହୂର୍ତ୍ତରେ ପ୍ରଭୁ ଆମମାନଙ୍କର ସବୁ ଚିନ୍ତା ଗୁଡ଼ିକ ତୁମେ ନେଇଯିବା। ପ୍ରଭୁ ଆମମାନଙ୍କର ଚିନ୍ତା ଗୁଡ଼ିକ ସମାଧାନ କରିବା। ପ୍ରଭୁ ଆମମାନଙ୍କ ଜୀବନରେ ଶାନ୍ତି, ଆଶୀର୍ବାଦ ଏବଂ ଆନନ୍ଦ ଦେବା। ପ୍ରଭୁ ତୁମକୁ ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ। Hallelujah, praise the Lord Jesus. Thank you Lord, thank you Lord, thank you Lord. ପ୍ରଭୁ ତୁମକୁ ଧନ୍ୟବାଦ କରୁଅଛୁ। ପ୍ରଭୁ ଏହି ସମୟଟି ଆମମାନଙ୍କୁ ପ୍ରଭୁ ତୁମରି ନିକଟବର୍ତ୍ତୀ ହେବା ପାଇଁ ଆମମାନଙ୍କୁ ଆକର୍ଷଣ କଲ। ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେଉ ଦେଉ ଆଜିର ବିଶେଷ ଉପାସନାରେ ପ୍ରଭୁ ନିଜ ନିଜକୁ ତୁମଠାରେ ସମର୍ପଣ କରି ପ୍ରାର୍ଥନା କରୁଅଛୁ। ପବିତ୍ର ଆତ୍ମା ପରମେଶ୍ୱର, ଆମେ ପ୍ରତ୍ୟେକଙ୍କୁ ତୁମରି ଉପସ୍ଥିତି ଦ୍ୱାରା ପ୍ରଭୁ ଶକ୍ତିଯୁକ୍ତ କର। ତୁମରି ଗୌରବ ପାଇଁ ପ୍ରଭୁ ଆମେ ବ୍ୟବହୃତ ହେବୁ। ପ୍ରଭୁ ସାହାଯ୍ୟ କର। ଆମମାନଙ୍କଠାରେ ଅନେକ ପ୍ରକାର ଦୁର୍ବଳତା ଅଛି ପ୍ରଭୁ। ପ୍ରଭୁ ଆମମାନଙ୍କର ପ୍ରଭୁ ଦୈନନ୍ଦିନ ଜୀବନରେ ହୁଏତ ପ୍ରଭୁ ଜଗତର ସମସ୍ତ ବିଷୟ ପ୍ରତି ଆକର୍ଷିତ ହୋଇ ପ୍ରଭୁ ଆମମାନଙ୍କର ତୁମ ପ୍ରତି ଆମମାନଙ୍କର ସେହି ଆଗ୍ରହ କମିଯାଇଛି। ପ୍ରଭୁ ଆମମାନଙ୍କର ଆଗ୍ରହ ଦୁର୍ବଳ ହୋଇଯାଇଛି। ପ୍ରଭୁ ଆମମାନଙ୍କର ବିଶ୍ୱାସ ଶିଥିଳ ହୋଇଯାଇଛି। ପ୍ରଭୁ ଏହିପରି ସ୍ଥଳରେ ପ୍ରଭୁ ଆମେ ତୁମ ନିକଟକୁ ଆସିଅଛୁ। ପ୍ରଭୁ ଏହି ସମୟରେ ତୁମରି ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଦିଅ। ପ୍ରଭୁ ସତ୍ୟ ଆତ୍ମାରେ ଉପାସନା କରିବା ପାଇଁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ ଦୋଷ ତ୍ରୁଟି ଅଯୋଗ୍ୟତା ସବୁ ଆମମାନଙ୍କର ମାର୍ଜନା କର। ପ୍ରଭୁ ତୁମରି ପବିତ୍ର ଆତ୍ମାଙ୍କଠାରେ ଆମମାନେ ଶକ୍ତିଯୁକ୍ତ ହେବୁ। ତୁମରି ପବିତ୍ର ଆତ୍ମାଙ୍କଠାରେ ପ୍ରଭୁ ଆମମାନେ ଆହୁରି ପ୍ରଭୁ ତୁମରି ଉପସ୍ଥିତିକୁ ଅନୁଭବ କରିବାକୁ ପାରିବୁ। ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ପ୍ରଭୁ ତୁମରି ପରିବାର, ତୁମରି ମଣ୍ଡଳୀ, ତୁମରି ଲୋକମାନେ ତୁମ ନିକଟକୁ ପ୍ରଭୁ ଦୌଡ଼ି ଆସିଛନ୍ତି। ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର। ପ୍ରଭୁ ଯେଉଁମାନେ ଯେଉଁ ଆଶା ଆକାଂକ୍ଷା ନେଇ ଆସିଛନ୍ତି ପ୍ରତ୍ୟେକଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ପ୍ରଭୁ ତୁମେ ଦୟା କର। ପ୍ରଭୁ ଜଣେ ଯୁବା ପୁଅ ତାଙ୍କର ପରିବାର ମଧ୍ୟରେ ତାଙ୍କର ବ୍ୟକ୍ତିଗତ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ପ୍ରଭୁ ସେ ସମସ୍ତ ସମସ୍ୟା ମଧ୍ୟ ଦେଇ ଯାଉଛନ୍ତି। ପ୍ରଭୁ ଯୀଶୁ ତୁମ ନିକଟକୁ ଆଣୁଅଛୁ। ପ୍ରଭୁ ଯେଉଁ ଆର୍ଥିକ ସମସ୍ୟା ତାଙ୍କୁ ପ୍ରଭୁ ଧରି ରଖିଛି ଆଉ ତାହା ତାଙ୍କ ପାଇଁ ଗୋଟେ ବିପଦ ସଦୃଶ ହେଇଯାଇଛି। ପ୍ରଭୁ ଏସବୁ ମଧ୍ୟରେ ପ୍ରଭୁ ସେ ପ୍ରାର୍ଥନା ଲୋଡ଼ିଛନ୍ତି। ପ୍ରଭୁ ତାଙ୍କ ପାଇଁ ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ। ଏ ସମସ୍ୟା ମଧ୍ୟରେ ପ୍ରଭୁ ତୁମେ ଦୟାକରି ସେଇ ତାଙ୍କର ସପକ୍ଷ ହେଇ ଠିଆ ହୁଅ। ପ୍ରଭୁ ଯେପରି ତୁମଠାରେ ତାଙ୍କର ସମସ୍ତ ସମସ୍ୟା ଉଭେଇଯିବ, ତୁମଠାରେ ପ୍ରଭୁ ସେ ସମସ୍ୟା ମୁକ୍ତ ହେବେ। ପ୍ରଭୁ ଯେ ମୋର ସମସ୍ୟା ମୁକ୍ତ କରିଛନ୍ତି ଏହା ସେ ସାକ୍ଷ୍ୟ ଦେଇପାରିବେ। ପ୍ରଭୁ ଏପରି ଅନୁଗ୍ରହ କର। ପ୍ରଭୁ ତାଙ୍କ ପ୍ରତି ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ ମଣ୍ଡଳୀର ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ ମଣ୍ଡଳୀର ପ୍ରତି ପରିବାରରେ ଯେଉଁ ପ୍ରଭୁ ଆଜି ଶିଥିଳତା ଦେଖାଯାଉଛି, ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, କଥା କୁହ, ତୁମ ନିମନ୍ତେ ପ୍ରଭୁ ଉଦ୍ଯୋଗୀ ହେବା ପାଇଁ ସାହାଯ୍ୟ କର। ପ୍ରଭୁ ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ।
ମହିମା, ପ୍ରଶଂସା, ଗୌରବ, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍, ଆମେନ୍। ଏହି ସମୟରେ ଆମେ ସମସ୍ତେ ଜାଣିଥିବା ଗୀତ ଗୋଟିଏ ବୋଲିବା। ସିୟୋନ ଉପାସନା ଗୀତ ବହି ତାର 71 ପୃଷ୍ଠା, 223 ନମ୍ବର ଗୀତ, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। ସମସ୍ତେ କରତାଳ ସହ ଉଚ୍ଚ କଣ୍ଠରେ ପ୍ରଭୁଙ୍କ ଗୌରବ ପାଇଁ ଏହି ଗୀତ ଆମେ ବୋଲିବା। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଦେଖି ଆମ ପ୍ରେମ ଏ ଜଗତ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଈଶ୍ୱରଙ୍କ ଠାରେ ଆମେ ସର୍ବେ ଏକ, ସର୍ବେ ଏକ। ପ୍ରାର୍ଥନା ବିଶ୍ୱାସେ ସାଜି ସୈନିକ, ସୈନିକ। ଆମ କାମ ଦେଖି ଜଗତ ଜାଣିବ, ଆମ କାମ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖାଇବୁ ପଥ ଆମେ ଅନ୍ଧକାରେ, ଅନ୍ଧକାରେ। କ୍ଷମି ଯିବୁ ଶତ୍ରୁ ପୁଣି ପ୍ରେମ ଭରେ, ପ୍ରେମ ଭରେ। ସେହି ପ୍ରେମ ଦେଖି ଜଗତ ଜାଣିବ, ସେହି ପ୍ରେମ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ପ୍ରଶଂସା କରିବୁ ରାଜା ରାଜାଙ୍କର, ରାଜାଙ୍କର। ପିତା ପୁତ୍ର ପୁଣି ପବିତ୍ର ଆତ୍ମାଙ୍କର, ଆତ୍ମାଙ୍କର। ଦେଖି ସେ ପ୍ରଶଂସା ସରବେ ଜାଣିବେ, ଦେଖି ସେ ପ୍ରଶଂସା ସରବେ ଜାଣିବେ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଦେଖି ଆମ ପ୍ରେମ ଏ ଜଗତ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। Hallelujah, hallelujah, hallelujah. ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। ଆମର ପ୍ରେମ ଦେଖି ଏ ଜଗତ କହିବ ଯେ ଆମେ ଯୀଶୁଙ୍କର। ହାଲେଲୁୟା। ତେଣୁ ଆମେ ସେଇଭଳି ଭାବରେ ଏ ଜଗତକୁ ଆମେ ଜଣେଇ ଦେଉ ଆମେ ହେଉଛୁ ପ୍ରଭୁଙ୍କର। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ପାଠ କରିବା ଯୋହନ ଲିଖିତ ସୁସମାଚାର 14 ପର୍ବ 13-14 ପଦ। ମୁଁ ଅନୁରୋଧ କରିବି ଆମମାନଙ୍କ 13-14, ଯୋହନ 14 ପର୍ବ 13-14 ପଦ। ମୁଁ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ସତ୍ୟ ନାୟକ ସେ ଆସିବେ, ସେ ତାହା ପାଠ କରିବେ।
Praise the Lord. ପ୍ରଭୁ ନାମରେ ଧନ୍ୟବାଦ ଦେଉ, ସୁନ୍ଦର ସୁଯୋଗ ଦେଲେ। ଆଉ ତାଙ୍କ ଶାସ୍ତ୍ରାଂଶରୁ ଆଜି ଦେଖିବା ଯୋହନ 14 ପର୍ବର 13 ପଦରୁ 14 ପଦ। ପୁଣି ଏଠି ଏପରି ଲେଖା ଅଛି, ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟରେ ମୋତେ ମାଗିବ, ମୁଁ ତାହା କରିବି। ପଠିତ ବାକ୍ୟରେ ଯୀଶୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ଦିଅନ୍ତୁ।
ଧନ୍ୟବାଦ।
ଏ ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଆଉ ଗୋଟେ ଗୀତ ବୋଲିବା। ସିୟୋନ ଉପାସନା ଗୀତ ବହି ତାର 97 ପୃଷ୍ଠା 304 ନମ୍ବର ଗୀତ, ଆୱାଜ ଉଠାଏଙ୍ଗେ ହମ୍ ସାଥ ବଜାଏଙ୍ଗେ। ସମସ୍ତେ ଆମମାନେ କରତାଳ ସହ ଉଚ୍ଚ କଣ୍ଠରେ ପ୍ରଭୁଙ୍କ ଗୌରବ ପାଇଁ ଏହି ଗୀତ ଗାଉଥିବା ସମୟରେ ମଣ୍ଡଳୀର ଦାନ ସଂଗ୍ରହ କରାଯିବ। ଦାନ ସଂଗ୍ରହରେ ଆମମାନଙ୍କର ଡିକନ ଉପସ୍ଥିତ ଅଛନ୍ତି, ସେ ସାହାଯ୍ୟ କରିବେ। ଦାନ ସଂଗ୍ରହ ପରେ ପରେ ଆମମାନେ ଏ ଦାନ ପାଇଁ, ବାକ୍ୟ ପାଇଁ ଏବଂ ମଣ୍ଡଳୀ ପାଇଁ ପ୍ରାର୍ଥନା ମଧ୍ୟକୁ ଯିବା। ସମସ୍ତେ ଆମମାନେ ପ୍ରଭୁଙ୍କ ଗୌରବ ପାଇଁ ଗୀତ ବୋଲିବା। आवाज उठाएंगे हम साथ बजाएंगे, यीशु महान अपना ये गीत सुनाएंगे। आवाज उठाएंगे संसार की सुंदरता में ये रूप जो तेरा है, इन चांद सितारों में ये आकाश तो तेरा है। संसार की सुंदरता में ये रूप जो तेरा है, इन चांद सितारों में ये आकाश तो तेरा है। महिमा के तेरी बातें सबको ही बताएंगे, हे यीशु महान अपना ये गीत सुनाएंगे। आवाज उठाएंगे, दिल तेरा खजाना है, एक पाक मोहब्बत का था पा न सका कोई, सागर है तू उल्फत का। दिल तेरा खजाना है, एक पाक मोहब्बत का था पा न सका कोई, सागर है तू उल्फत का। हम तेरी मोहब्बत से दिल अपना सजाएंगे, हे यीशु महान अपना ये गीत सुनाएंगे। आवाज उठाएंगे, ना देख सका हमको तो पाप के सागर में, और बन के मनुष्य आया आकाश से सागर में। ना देख सका हमको तो पाप के सागर में, और बन के मनुष्य आया आकाश से सागर में। मुक्ति का तू दाता है, दुनिया को बताएंगे, हे यीशु महान अपना ये गीत सुनाएंगे। आवाज उठाएंगे, हम साथ बजाएंगे, हे यीशु महान अपना ये गीत सुनाएंगे। आवाज उठाएंगे। Hallelujah, hallelujah, hallelujah. ଏ ସମୟରେ ଆମେମାନେ ଆଜିର ଦାନ ପାଇଁ, ବାକ୍ୟ ପାଇଁ ଏବଂ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବା। ମୁଁ ଅନୁରୋଧ କରିବି ଆମମାନଙ୍କର ଡିକନ ସନାତନ ଦାସ, ପ୍ରଭୁଙ୍କର ଦାସ ଆସିବେ ଏବଂ ଏ ସମସ୍ତ ବିଷୟ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବେ।
ପ୍ରାର୍ଥନାକୁ ଯିବା।
ଧନ୍ୟବାଦ, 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 ଧନ୍ୟବାଦ ପବିତ୍ର ପିତା। ଆଜିର ପବିତ୍ର ଦିନରେ ପବିତ୍ର ପ୍ରାଙ୍ଗଣ ମଧ୍ୟରେ ପ୍ରଭୁ ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏକତ୍ରିତ କରିଅଛ। ପିତା, ତୁମକୁ ଅଶେଷ ଧନ୍ୟବାଦ ଦେଉଛୁ, ତୁମର ପ୍ରଶଂସା କରୁଛୁ, ତୁମର ଜୟ ଜୟକାର କରୁଅଛୁ। ପବିତ୍ର ପିତା ପ୍ରଭୁ, ଯେତେ ଜଣ ପ୍ରଭୁ ଏଇ ଜାଗାରେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମର ଚରଣ ତଳେ ସମର୍ପଣ କରୁଅଛି। ପ୍ରତ୍ୟେକଙ୍କ ଉପରେ ତୁମରି ଅନୁଗ୍ରହ, ତୁମରି ଆଶୀର୍ବାଦ ହେଉ ପ୍ରଭୁ। ଯିଏ ଯେଉଁ ଅନ୍ତଃକରଣ ସହିତ ପ୍ରଭୁ ତୁମ ନିକଟକୁ ଆସିଅଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ପ୍ରାର୍ଥନା ତୁମେ ଶୁଣ, ପ୍ରତ୍ୟେକଙ୍କର ମନୋବାଞ୍ଛା ପୂରଣ କର ପ୍ରଭୁ। ପ୍ରଭୁ, ବିଶ୍ୱାସରେ ଦୃଢ଼ ହୋଇ ରହିବା ପାଇଁ ସାହାଯ୍ୟ କର ପ୍ରଭୁ, ଦୟା କର ପ୍ରଭୁ। ଶେଷ କରି ପ୍ରଭୁ ତୁମରି ଦାସଙ୍କୁ ପ୍ରଭୁ ତୁମର ଚରଣ ତଳେ ପ୍ରଭୁ ପୁନର୍ବାର ରଖୁଛି ପ୍ରଭୁ, ତାଙ୍କୁ ତୁମେ ଆଶୀର୍ବାଦ କର। ଯେଉଁ ପ୍ରଭୁ ବାକ୍ୟ ରଖିଅଛ ପ୍ରଭୁ, ତୁମରି ଦାସଙ୍କୁ ପ୍ରଭୁ ତାଙ୍କ ମୁଖ ଦେଇ ତୁମେ କଥା କୁହ ପ୍ରଭୁ। ପବିତ୍ର ଆତ୍ମାରେ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରଭୁ, ଯେଉଁମାନେ ପ୍ରଭୁ ଶୁଣିବ ପ୍ରଭୁ, ଯେଉଁମାନେ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମରି ବାକ୍ୟ ଜୀବନରେ ଯେପରି କାର୍ଯ୍ୟକାରୀ କରେ ପ୍ରଭୁ, ସେଭଳି କୃପା କର ପ୍ରଭୁ, ଦୟା କର ବୋଲି ପ୍ରାର୍ଥନା କରୁଅଛି ପ୍ରଭୁ। ଯେଉଁ ଦାନ ସଂଗ୍ରହ କରାହେଇଛି ତୁମର ରାଜ୍ୟ କାର୍ଯ୍ୟ ନିମନ୍ତେ ପ୍ରଭୁ, ଏ ଦାନକୁ ତୁମର ଚରଣ ତଳେ ରଖୁଛି। ଦାନ ଉପରେ ତୁମରି ଆଶୀର୍ବାଦର ହସ୍ତ ରଖ ପ୍ରଭୁ। ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କର ପ୍ରଭୁ, ସେମାନଙ୍କ ଭଣ୍ଡାରକୁ ପରିପୂର୍ଣ୍ଣ କର ପ୍ରଭୁ। ତୁମ ରାଜ୍ୟ ନିମନ୍ତେ ପ୍ରଭୁ ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ ଦେଉଛି ପ୍ରଭୁ ଏ ସମୟ ପାଇଁ ପ୍ରଭୁ। ଉପାସନାର ସମସ୍ତ ଭାର ତୁମ ଚରଣ ତଳେ ରଖିଲି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିବ ବିଶ୍ୱାସ କରି ଧନ୍ୟବାଦ ଦେଇ ଜଗତର ପରିତ୍ରାଣକର୍ତ୍ତା ମୋର ପ୍ରିୟ ପ୍ରଭୁ ନାଜରିତ ପୁନରୁତ୍ଥିତ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍।
Hallelujah, hallelujah, praise the Lord. ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଥିବାରୁ ଆମେ ନିଶ୍ଚିତ ଏହି ସମୟଟି ତାଙ୍କରି ପବିତ୍ର ପ୍ରାଙ୍ଗଣ ମଧ୍ୟରେ ଏକାଠି ହେଇପାରିଛୁ। ପ୍ରଭୁ ଆମମାନଙ୍କୁ ଯେଭଳି ଭାବରେ ଜଗତ ମଧ୍ୟରେ ପ୍ରେମ କରି ଏହି ସୁନ୍ଦର ଆହ୍ୱାନ ହୁଏତ ଆମମାନଙ୍କ ପାଇଁ ଦିଅନ୍ତି, ତ ଆମେ ପ୍ରଭୁଙ୍କଠାରୁ ଏପରି ଆଶୀର୍ବାଦ ଗୁଡ଼ିକ ପାଇଥିବାରୁ ପ୍ରଭୁଙ୍କର ପ୍ରାଙ୍ଗଣ ମଧ୍ୟକୁ ଆସିପାରୁଛୁ। ହାଲେଲୁୟା। ଏହି ସମୟରେ ଆଜି ଆମମାନଙ୍କ ପାଇଁ ବିଶେଷ ଆନନ୍ଦର ବିଷୟ ଯେ ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସହପାଳକ ରେଭରେଣ୍ଡ ସାମୁଏଲ ସ୍ୱାଇଁ ଆଜିର ଉପାସନା ମଧ୍ୟରେ ଉପସ୍ଥିତ ଥିବାରୁ ତାଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ। ପ୍ରଭୁଙ୍କର ଦାସ ମଣ୍ଡଳୀ ମଧ୍ୟରେ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀରେ କେତେ ଯେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥିଲେ ମଧ୍ୟ ସେଇ ମାତୃମଣ୍ଡଳୀ ଆମମାନଙ୍କୁ ପ୍ରେମ କରୁଥିବାରୁ ସେଠାକାର ପାଳକମାନଙ୍କୁ, ବିଶେଷ କରି ପ୍ରଭୁଙ୍କର ଦାସ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତେଣୁ ନିଶ୍ଚିତ ଏସବୁ ପାଇଁ ଆମେ ମଣ୍ଡଳୀରେ ମଧ୍ୟ ଆଉ ଧନ୍ୟବାଦ ଜଣାଉ ଯେ ମଣ୍ଡଳୀ ଆମକୁ ଏତେ ସବୁ ପ୍ରେମ ଦେଉଛନ୍ତି। ତେଣୁ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ, ପ୍ରଭୁଙ୍କର ଦାସ ଆସିବେ ଏବଂ ଆଜିର ଯେଉଁ ମନୋନୀତ ଚିନ୍ତା ଆମେ ସମସ୍ତଙ୍କ ନିମନ୍ତେ ଆଣିଛନ୍ତି ତାହା ସମ୍ମୁଖରେ ରଖିବେ।
Hallelujah, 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 praise the Lord. ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ଦେଉଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କଲେ, ଜୀବିତମାନଙ୍କ ମଧ୍ୟରେ ପ୍ରଭୁ ଆମକୁ ନାମସ୍ଥାନ ଦେଇଛନ୍ତି। ପୁଣି ଥରେ ସୁସ୍ଥ ସବଳ ଶରୀରରେ ତାହାଙ୍କର ପାଦ ତଳେ ବସି ତାହାଙ୍କର ପ୍ରଶଂସା କରିବା ପାଇଁ, ତାହାଙ୍କର ରବ ଶୁଣିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଆସନ୍ତୁ ଆମେ ଅଳ୍ପ ସମୟ ପ୍ରଭୁଙ୍କ ଚରଣ ତଳକୁ ଯିବା। ଆଜି ପ୍ରଭୁ ଆମକୁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି, ସେ ନିମନ୍ତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord. Hallelujah. Thank you, Jesus. Hallelujah, hallelujah, hallelujah. ଆଜି ଜଗତର ବିଶ୍ୱକୁ ଯେତେବେଳେ ଦେଖୁ, ଆଜି ଅନେକ ଜଣ ଦିନକୁ ଦେଖିବାକୁ ପାଇନାହାନ୍ତି, କିନ୍ତୁ ପ୍ରଭୁ ଆମକୁ ସୁସ୍ଥ ସବଳ ଶରୀରରେ ତାହାଙ୍କର ସାନ୍ନିଧ୍ୟ ମଧ୍ୟରେ ବସି ତାହାଙ୍କର ପ୍ରଶଂସା କରିବା ପାଇଁ, ତାହାଙ୍କର ରବ ଶୁଣିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଅଳ୍ପ ସମୟ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord. Hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମେ କେହି ହେଲେ ଚୁପ୍ ରହିବା ନାହିଁ। ଚୁପ୍ ରହିକି ଏଇଠି ବସି।
ବସିବା ପାଇଁ ଆମେ ଆସିନୁ। ସୈନ୍ୟାଧିପତି ସଦାପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟରେ ଆମେ ଅଛୁ। ଆମେ ସମସ୍ତେ ମୁଖ ଖୋଲି ଧନ୍ୟବାଦ ଦେବା। Praise the Lord, thank you Jesus. ଧନ୍ୟବାଦ, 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 ଧନ୍ୟବାଦ। Hallelujah, hallelujah, thank you Jesus, thank you Jesus. ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ତୁମରି ପ୍ରଶଂସା କରୁଛୁ ପ୍ରଭୁ, ଏହି ସୁନ୍ଦର ସମୟ ନିମନ୍ତେ ପ୍ରଭୁ। Hallelujah, hallelujah, hallelujah. महिमा हो तेरी, महिमा हो तेरी, महिमा हो तेरी, महिमा हो तेरी। यीशु तू ही है, तू ही है हमारा प्रभु। यीशु तू ही है, तू ही है हमारा प्रभु। महिमा हो तेरी, महिमा हो तेरी, हो महिमा हो तेरी, महिमा हो तेरी। यीशु तू ही है, तू ही है हमारा प्रभु। यीशु तू ही है, तू ही है हमारा प्रभु। यीशु तू ही है, तू ही है हमारा प्रभु। ପ୍ରିୟ ପ୍ରଭୁ, ଆମେ ତୁମର ମହତ ନାମକୁ ଧନ୍ୟବାଦ ଦେଉଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ଗୌରବ କରୁଛୁ। ପିତା, ଏଇ ସୁନ୍ଦର ସମୟ ନିମନ୍ତେ ତୁମେ ଆମଙ୍କ ଜୀବନରେ ତୁମେ ଦେଲ। ଆଜି ସୁସ୍ଥ ସବଳ ଶରୀରରେ ତୁମରି ସାନ୍ନିଧ୍ୟ ମଧ୍ୟରେ ବସି ତୁମରି ଭକ୍ତ ଦାସଦାସୀଙ୍କ ସହିତରେ ତୁମରି ପ୍ରଶଂସା କରିବା ପାଇଁ, ତୁମରି ରବ ଶୁଣିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଥିବାରୁ ଆମେ ତୁମର ମହତ ନାମକୁ ଧନ୍ୟବାଦ ଦେଉଛୁ। ଏ ଜଗତର ବିଶ୍ୱକୁ ଯେତେବେଳେ ଦେଖୁ, ଆଜି ହୁଏତ ଅନେକ ଜଣ ଦିନକୁ ଦେଖିବା ପାଇନାହାନ୍ତି। ଆଜି ସମୟ ଥାଇକି ମଧ୍ୟ ଆଜି କିଛି ଜଣ ଆସିପାରି ନାହାନ୍ତି। କିନ୍ତୁ ପ୍ରଭୁ, ତୁମେ ଆମଙ୍କ ଜୀବନରେ ଏ ସୁନ୍ଦର ସୁଯୋଗଟି ଦେଲ, ସେ ନିମନ୍ତେ ଧନ୍ୟବାଦ ଦେଉଛୁ। ପ୍ରଭୁ, ସତ୍ୟରେ ଆତ୍ମାରେ ଉପାସନା କରୁ କରୁ ତୁମରି ଆଶୀର୍ବାଦ ପୂର୍ଣ୍ଣ ହୋଇ ଯିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ମହତ ନାମର ଧନ୍ୟବାଦ ଦେଉଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କଲେ, ଜୀବିତମାନଙ୍କ ମଧ୍ୟରେ ପ୍ରଭୁ ଆମକୁ ନାମସ୍ଥାନ ଦେଇଛନ୍ତି। ଏ ସୁନ୍ଦର ସୁଯୋଗ ନିମନ୍ତେ ସର୍ବପ୍ରଥମେ ପ୍ରଭୁଙ୍କର ମହତ ନାମକୁ ଧନ୍ୟବାଦ ଦେବା ସହିତ ଆଉ ମଣ୍ଡଳୀର ପୁଲପିଟ୍ କମିଟିର ପାଳକ ମହାଶୟ, ପ୍ରେସିଡେଣ୍ଟ ମହାଶୟ, ସମ୍ପାଦକ ମହାଶୟ, ପୁଣି ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜ୍ଞାପନ କରେ, ଯେଉଁମାନେ କି ଆଜି ମୋତେ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଉ ତତ୍ସଙ୍ଗେ ସଙ୍ଗେ ଆଜିର ଏହି ଉପାସନାରେ ଯେତେ ପ୍ରଭୁଙ୍କର ଦାସଦାସୀମାନେ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କୁ ସ୍ୱାଗତ କରିବା ସହିତ ମୋର ଭକ୍ତିପୂର୍ଣ୍ଣ ନମସ୍କାର ପ୍ରତ୍ୟେକଙ୍କୁ ଜଣାଉଛି ଏବଂ ସାନମାନଙ୍କୁ ମୋର ସ୍ନେହ ଶୁଭେଚ୍ଛା ଜଣାଇ ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟ ଆଚାର୍ଯ୍ୟ ହିଜକିଲ ମାଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ସୁନ୍ଦର ଗୀତ ସ୍ତୁତି ଆରାଧନା କରିକି ଆମକୁ ଉତ୍ସାହିତ କରିଛନ୍ତି, ପରିଚାଳନା କରିବାରେ ଆମକୁ ସାହାଯ୍ୟ କରିଛନ୍ତି, ବାଦ୍ୟଯନ୍ତ୍ରରେ ମଧ୍ୟ ଆମକୁ ସାହାଯ୍ୟ କରିଥିବା ସତ୍ୟ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ଯେଉଁମାନେ କି ଆଜି ଆମକୁ ସୁନ୍ଦର ଗୀତ ବାଦ୍ୟଯନ୍ତ୍ର ଦ୍ୱାରା ଆମକୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇଛନ୍ତି। ଆଜି ଯେଉଁ ଅଂଶଟି ଆମମାନଙ୍କ ନିମନ୍ତେ ପାଠ କରାଇଛି, ଯାହାକି ଆମେ ଦେଖିବା ପାଉଛୁ ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 13 ପଦ ଏବଂ 14 ପଦ ଯେତେବେଳେ ଲେଖାଯାଏ, ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି ବୋଲି, ଯାହାକି ଆମେ ଯୋହନଙ୍କର ସେ ପତ୍ରକୁ ଯେତେବେଳେ ଦେଖୁ, 14 ଅଧ୍ୟାୟ ତାର 13 ପଦ ଏବଂ 14 ପଦ ମଧ୍ୟରେ ସେଇ ସମସ୍ତ ବିଷୟ ଗୁଡ଼ିକ ଆମେ ଦେଖିବା ପାଉଛୁ। ଆଜିର ଯେଉଁ ଚିନ୍ତା ପ୍ରଭୁ ଆମକୁ ରଖିଅଛନ୍ତି ଏଇ ପ୍ରାତଃକାଳରେ, ତାହା ହେଉଛି ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଗ୍ରାହ୍ୟ ହୁଏ। ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଗ୍ରାହ୍ୟ ହୁଏ। ଏହି ଯୋହନ ଯେତେବେଳେ ସେଇ ପତ୍ର ଲେଖୁଛନ୍ତି, ପ୍ରଥମ ପଦକୁ ଯେତେବେଳେ ଦେଖୁଛୁ, ଆଉ ସେ ସେଠାରେ କହୁଛନ୍ତି, ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ, ତୁମେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର ବୋଲି ସେ କହୁଛନ୍ତି। ଯୋହନ ଯିଏକି ଯୀଶୁଙ୍କୁ କହୁଥିଲେ ଯେ ତାହାଙ୍କର ନାମକୁ ସେ ପ୍ରେଜେଣ୍ଟ କରୁଛନ୍ତି, ତାହାଙ୍କ ପତ୍ରକୁ ଯେତେବେଳେ ସେ ଲେଖୁଛନ୍ତି, ଆଉ ସେ କହୁଛନ୍ତି, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଦି ଲ୍ୟାମ୍ପ ଅଫ୍ ଗଡ୍, ଯିଏକି ଈଶ୍ୱରଙ୍କ ମେଷ ଶାବକ, ଯିଏକି ଜଗତର ପାପର ଭାରକୁ ବହନ କରିକି ଯାଉଅଛନ୍ତି ବୋଲି ସେ କହୁଛନ୍ତି। ଆଉ ସେଇ ଯୋହନ ଯେତେବେଳେ ତାଙ୍କର ପତ୍ର ଗୁଡ଼ିକ ଲେଖୁଛନ୍ତି, ଆଉ ସେ କହୁଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏଇ 14 ଅଧ୍ୟାୟର ପ୍ରଥମ ପଦକୁ ଯେତେବେଳେ ଦେଖୁଛୁ, ଆଉ ସେ କହୁଛନ୍ତି, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ତୁମେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର ବୋଲି ସେ ପ୍ରକାଶ କରୁଅଛନ୍ତି। ତାପରେ ସେଇ ଅଂଶ ଗୁଡ଼ିକୁ ଯେତେବେଳେ ଆମେ ଦେଖିବାକୁ ପାଉଛୁ, 13 ପଦରେ ଆମେ ଦେଖିବାକୁ ପାଉଛୁ, ସେ ଲେଖୁଛନ୍ତି, ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି ବୋଲି, ଯାହାକି ସେଇ ଈଶ୍ୱରଙ୍କ ପୁତ୍ରଙ୍କ ବିଷୟକୁ ସେ କ'ଣ କରୁଛନ୍ତି ନା ପ୍ରକାଶ କରୁଅଛନ୍ତି। ଅତି ସୁନ୍ଦର, ଅତି ସରଳ ଭାବରେ ସେଇ ସମସ୍ତ ବିଷୟ ଗୁଡ଼ିକୁ ସେ କ'ଣ କରୁଛନ୍ତି ନା ଆମଙ୍କ ନିମନ୍ତେ ସେ ପ୍ରକାଶ କରିଅଛନ୍ତି। ସେ କହୁଛନ୍ତି, ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି ବୋଲି ସେ କହୁଛନ୍ତି। ଯାହା କିଛି ମାଗିବ, କୌଣସି ଲିମିଟେସନ୍ ରଖାଯାଇ ନାହିଁ ସେଇ ସ୍ଥାନରେ କି ଏଇ ବିଷୟ ନିମନ୍ତେ ତୁମେ ମାଗିବ, ଏଇ ବିଷୟ ନିମନ୍ତେ ତୁମକୁ ଏଇ ବିଷୟ ଗୁଡ଼ିକ ଦିଆଯାଇଛି, ଏଇ ସୀମା ମଧ୍ୟରେ ରହିକି ତୁମେ ମାଗିବ। କିନ୍ତୁ ସେ କହୁଛନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି ବୋଲି ସେ ଈଶ୍ୱରଙ୍କ ପୁତ୍ରଙ୍କର ସେ ବିଷୟକୁ ସେ କ'ଣ କରୁଛନ୍ତି ନା ପ୍ରକାଶ କରୁଅଛନ୍ତି। ଯାହା କିଛି ମାଗିବ ତୁମ୍ଭେମାନେ କାହା ନାମରେ ମାଗିବ ନା ସେଇ ଯୀଶୁଙ୍କ ନାମରେ ଯେତେବେଳେ ମାଗିବା, ଆଉ ସେଇ ସମସ୍ତ ବିଷୟ ଗୁଡ଼ିକୁ ସେ ଆମମାନଙ୍କର ଜୀବନରେ ସେ କ'ଣ କରନ୍ତି ନା ଦେବେ ବୋଲି ସେଇ ଯୋହନ ସେଇ ପ୍ରକାଶ କରୁଛନ୍ତି। ଯାହା କିଛି ମାଗିବ, କୌଣସି ବିଷୟ ଏଇଠି ଲିମିଟେସନ୍ ରହିନାହିଁ କି ଏଇ ବିଷୟ ନିମନ୍ତେ ସେ ମେନସନ୍ କରିନାହାନ୍ତି। ସେ କହୁଛନ୍ତି ଯାହା କିଛି ମାଗିବ, ଗୋଟିଏ ମାଗିବାର କୌଣସି ସୀମା ସେଥିରେ ରହିନାହିଁ। ଆମମାନଙ୍କର ବ୍ୟକ୍ତିଗତ ବିଷୟ ହେଉ, ଆମମାନଙ୍କର ପାରିବାରିକ ବିଷୟ ହେଉ, ଆମମାନଙ୍କର ସାମାଜିକ ବିଷୟ ହେଉ, ଯେଉଁ ସ୍ଥାନରେ ରହୁଛୁ, ଯେଉଁ ମଣ୍ଡଳୀର ସଭ୍ୟ, ମାଣ୍ଡଳିକ ବିଷୟ ହେଉ, ଯେକୌଣସି ବିଷୟ ଆମେ ମାଗିବା, ଆଉ ପରମେଶ୍ୱର ତାହାଙ୍କର ବାକ୍ୟ ଦ୍ୱାରା କହୁଛନ୍ତି, ସେଇ ସମସ୍ତ ବିଷୟ ଗୁଡ଼ିକ ମୁଁ କରିବି ବା ଦେବି ବୋଲି ସେ କ'ଣ କହୁଛନ୍ତି ନା କହୁଛନ୍ତି। ତେଣୁ ଆଜିର ଯେଉଁ ଚିନ୍ତାର ବିଷୟ ଗୁଡ଼ିକ ରହିଛି, ତାହା ହେଉଛି ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଗ୍ରାହ୍ୟ ହୁଏ। ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଗ୍ରାହ୍ୟ ହୁଏ। ଶକ୍ତିଯୁକ୍ତ ଭାବରେ ଈଶ୍ୱରଙ୍କର କାର୍ଯ୍ୟ କରିବା ନିମନ୍ତେ ଆଜି ଗୋଟିଏ ବିଷୟର ଆବଶ୍ୟକତା ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ 33.5 ବର୍ଷ ଯେତେବେଳେ ଏ ଜଗତରେ ବସବାସ କଲେ, ରହିଲେ, ସେଇ ସମୟ ବିଷୟକୁ ଯେତେବେଳେ ଦେଖୁ, ଆଉ ସେଇ ଶିଷ୍ୟମାନଙ୍କୁ ଗୋଟିଏ ବିଷୟ, ସେଇ ସମସ୍ତ ଜଗତର ବିଷୟକୁ ସେ ଦେଖିଲେ, ସେଇ ବିଷୟ ଯେତେବେଳେ ସେ ଅନୁଧ୍ୟାନ କଲେ, ସେ ଅନୁଭବ କଲେ, ସେ ସମସ୍ତ ବିଷୟ ଗୁଡ଼ିକ ସେ ଜାଣିପାରିଥିଲେ ଯେ ଜଗତରେ ବସବାସ କରିବା ଆଉ ଗୋଟିଏ ବଡ଼ କଷ୍ଟକର ବିଷୟ ଅଟେ।
ତେଣୁକରି ସେଇ ଶିଷ୍ୟମାନଙ୍କୁ ଯେଉଁମାନଙ୍କୁ ସେ ଆହ୍ୱାନ କରିଥିଲେ ଆଉ ତାହାଙ୍କର ରାଜ୍ୟର କାର୍ଯ୍ୟ ନିମନ୍ତେ, ସେ ଶିଷ୍ୟମାନଙ୍କୁ ଗୋଟିଏ ଅସ୍ତ୍ର ବିଷୟରେ ସେ କ'ଣ କରିଥିଲେ ନା ଶିଖାଇଲେ। ଗୋଟିଏ ଆମଗ୍ର ଅସ୍ତ୍ର ସେ କ'ଣ କରିଥିଲେ ନା ସେଇଦିନ ଶିଷ୍ୟମାନଙ୍କୁ ସେ ଶିଖାଇ ଦେଇଥିଲେ ଆଉ କହିଲେ ଯେ ଏହି ଅସ୍ତ୍ରକୁ ଯେତେବେଳେ ପ୍ରୟୋଗ କରିବ ତୁମେମାନେ, ଯେତେବେଳେ ଦୁଃଖ ନୈରାଶ୍ୟ ସମ ମଧ୍ୟ ଦେଇ ଯାଉଥିବ, ଏହି ଅସ୍ତ୍ରକୁ ତୁମେ ପ୍ରୟୋଗ କରିବ ଆଉ ତାହେଲେ ତୁମେମାନେ ତୁମମାନଙ୍କର ବ୍ୟକ୍ତିଗତ ଜୀବନ ହଉ, ପାରିବାରିକ ଜୀବନ ହଉ, ସେଥିରେ କ'ଣ ହେବ ନା ବିଜୟ ଲାଭ କରିବ। ଯଦି ଏହି ଅସ୍ତ୍ରକୁ ତୁମେ ପ୍ରୟୋଗ କରିବ ନାହିଁ, ତେବେ ତୁମ ଜୀବନରେ ପରାଜିତ ହେବ ବୋଲି ସେ ଶିଷ୍ୟମାନଙ୍କୁ ସେ ବିଷୟ ଗୁଡ଼ିକ କହିଥିଲେ। Hallelujah, hallelujah. ଆଜି ସେଇ ବିଷୟକୁ ଯେତେବେଳେ ଦେଖୁ, ଆଜି ସେ 33.5 ବର୍ଷର ଜୀବନ, ସେ ମିନିଷ୍ଟ୍ରି ବିଷୟକୁ ଯେତେବେଳେ ଦେଖୁ, ଆଉ ସେଇ ସମୟରେ ସେଇଦିନ ଯେ ଶିଷ୍ୟମାନଙ୍କୁ କହିଥିଲେ ତାହା ନୁହେଁ, ଆଜି ସେଇ ବିଷୟ ଗୁଡ଼ିକ ଆମମାନଙ୍କୁ ମଧ୍ୟ ସେ କ'ଣ କରୁছে ନା ଶିଖାଇ ଦେଇ ଯାଇଅଛନ୍ତି। ଆଉ ତାହା ହେଲା ଆଉ କୌଣସି ବିଷୟ ନାହିଁ, ତାହା ହେଲା ପ୍ରାର୍ଥନାର ବିଷୟ। ସେ ମନ୍ତ୍ର, ସେ ଆମଗ୍ର ଅସ୍ତ୍ର ବିଷୟକୁ ଯେତେବେଳେ ଦେଖୁ, ତାହା ହେଉଛି ସେଇ ପ୍ରାର୍ଥନାର ଶକ୍ତି। ଆଜି ଆମମାନଙ୍କର ମଣ୍ଡଳୀରେ ଆମେ ପ୍ରାତଃକାଳରେ ଗୋଟିଏ ଘଣ୍ଟା ପ୍ରାର୍ଥନା କରିବା ପାଇଁ ଆମେ ସମସ୍ତଙ୍କୁ କହୁଛୁ। ଆଜି ମୁଁ ମଧ୍ୟ ଏଠାରେ ବସିଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ ଉତ୍ସାହିତ କରେ। ପ୍ରଭୁ ଆମକୁ ଅନେକ ସୁଯୋଗ ଦେଇଛନ୍ତି। ଯଦି ଆମେ ମାନେ ବଞ୍ଚିଛୁ, ତାହା ହେଉଛି ଈଶ୍ୱରଙ୍କର ଅନୁଗ୍ରହ। ଆଜି ଆମେ ଯଦି ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ତାହା ହେଉଛି ଈଶ୍ୱରଙ୍କର ଅନୁଗ୍ରହ। ତେବେ ପ୍ରଭୁଙ୍କ ନିମନ୍ତେ ଆମେ କ'ଣ ଗୋଟିଏ ଘଣ୍ଟା ଦେଇପାରିବାନି କି? Hallelujah, hallelujah. 24 ଘଣ୍ଟା ମଧ୍ୟରୁ ଅନେକ ସମୟ ରହିଛି। ଜଗତର ବିଷୟ ନିମନ୍ତେ ଆମେ ଅନେକ ବିଷୟ ଗୁଡ଼ିକ କରିଥାଉ, ଅନେକ କାର୍ଯ୍ୟ ଗୁଡ଼ିକ କରିଥାଉ, କିନ୍ତୁ ମାତ୍ର ଗୋଟିଏ ଘଣ୍ଟା ଯାହାକି ପ୍ରାତଃକାଳରେ ଆମେ ସମୟ କ୍ଷେପଣ କରୁଛୁ। ଆମେ ତିନି ପାଳକ, ପ୍ରଚାରକ ବନ୍ଧୁ ହିଜକିଲ ଲିମା ଭାଇ, ଆମେ ଚାରିଜଣ ପ୍ରତିଦିନ ପ୍ରାତଃ 7:30ରୁ 8:30, ଗୋଟିଏ ଘଣ୍ଟା ଆମେ ଆଣ୍ଠୁ ଭାଙ୍ଗି ପବିତ୍ର ବେଦୀ ନିକଟରେ ଆମେ କ'ଣ କରିଥାଉ ନା ପ୍ରାର୍ଥନା କରିଥାଉ। ଆଜି ଯେତେ ପ୍ରଭୁଙ୍କର ଦାସଦାସୀମାନେ ଅଛନ୍ତି ଏହି ସ୍ଥାନରେ, ମୁଁ ପ୍ରତ୍ୟେକଙ୍କୁ ଉତ୍ସାହିତ କରେ, ଆପଣ ଥରେ ଆପଣମାନେ ସେଇ ସମୟ କ୍ଷେପଣ କରନ୍ତୁ। ଏ ପ୍ରକାର ପ୍ରାର୍ଥନା ଆମମାନଙ୍କ ଜୀବନରେ ଗୋଟେ ଅଭ୍ୟାସରେ ପରିଣତ ହେବା ଉଚିତ। ଆମେ ଯେ ଆମମାନଙ୍କର ଦରକାର ଥିବା ଆମେ ମାଗିବା, ପ୍ରଭୁଙ୍କ ଚରଣକୁ ଆସିବା, ମାଗିବା, ତାହା ନୁହେଁ, କିନ୍ତୁ ଏହା ପ୍ରତିଦିନ ଆମମାନଙ୍କ ଜୀବନ ନିମନ୍ତେ ଗୋଟିଏ ଅଭ୍ୟାସ ଯେପରି ପରିଣତ ହେବ, ମୁଁ ପ୍ରତ୍ୟେକଙ୍କୁ ଉତ୍ସାହିତ କରୁଛି। ବହୁତ ଶାନ୍ତି ମିଳିବ, ବହୁତ ଆଶୀର୍ବାଦ ଆପଣମାନେ ଲାଭ କରିବେ। ଯାହା ଆମେମାନେ ଗ୍ରହଣ କରିଛୁ, ଉପଲବ୍ଧି କରିଛୁ, ପ୍ରାର୍ଥନାର ଉତ୍ତର ପାଇଛୁ, କାନ୍ଦି କାନ୍ଦି ଆଣ୍ଠୁ ଭାଙ୍ଗି ସେଇ ପ୍ରାର୍ଥନାର ଉତ୍ତର ଅନେକ ପ୍ରଭୁ ଦେଇ ଆସିଅଛନ୍ତି। କିଛି ଦିନର ତଳେ ଆମେ ସେ ବିଷୟ ଗୁଡ଼ିକ ଆରମ୍ଭ କରୁଛୁ। ଆଜି ଆମେ ଯେତେ ଜଣ ଅଛୁ, ଆପଣମାନେ ଯେଉଁ ସ୍ଥାନରେ ରହନ୍ତୁ, ଛାଡ଼ି ଦିଅନ୍ତୁ ଘରର ଚିନ୍ତା, ଛାଡ଼ି ଦିଅନ୍ତୁ ନିଜର ଚିନ୍ତା, ଗୋଟିଏ ଘଣ୍ଟା ଆଣ୍ଠୁ ଭାଙ୍ଗି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆଜି ଯଦି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ଫ୍ୟାମିଲିରେ, ଆମମାନଙ୍କର ମଣ୍ଡଳୀରେ ପ୍ରାର୍ଥନାର ଉତ୍ତର ପାଇବା ପାଇଁ ଚାହୁଁ, ତେବେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମକୁ ଶିଖାଉଛନ୍ତି। ଗୀତ ସଂହିତା 55 ଗୀତକୁ ଯେତେବେଳେ ଦେଖୁ, ସେଠାରେ ଗୋଟିଏ ବିଷୟ ଲେଖାଯାଏ, ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉତ୍ତର ଦେବା। କାହିଁକି? ସେଠି ତ ଲେଖାଯାଇ ପାରିଥାନ୍ତା, ସୁଖ ସମୟରେ ଆମକୁ ଡାକ, ଆମେ ତୁମକୁ ଉତ୍ତର ଦେବା। ନା, ସଙ୍କଟ ସମୟରେ, ନିରୁତ୍ସାହିତ ଅବସ୍ଥା ଦେଇକି ଯାଉଥିବା ସମୟରେ, ନୈରାଶ୍ୟ ସମୟ ମଧ୍ୟ ଦେଇ ଗତି କରୁଥିବା ସମୟରେ, ଦୁଃଖପୂର୍ଣ୍ଣ ଅବସ୍ଥା ଦେଇକି ଗତି କରୁଥିବା ସମୟରେ, ଆମେ ସେହି ସମୟରେ ଆମେ କ'ଣ କରୁଥାଉ ନା ପ୍ରଭୁଙ୍କୁ ସ୍ମରଣ କରିଥାଉ। ହଁ, ତେଣୁକରି ତ ଲେଖାଯାଉଛି, ସଙ୍କଟ ସମୟରେ ଆମକୁ ଡାକ, ଆମେ ତୁମକୁ ଉତ୍ତର ଦେବା। ଆମେ ଜଗତର ବ୍ୟସ୍ତତାପୂର୍ଣ୍ଣ ସମୟ ମଧ୍ୟରେ ଆମେ ନିଜକୁ ହଜାଇ ଦେଇଥାଉ, ଆମେ ଭୁଲି ଯାଇଥାଉ, ଆମେ ପ୍ରାର୍ଥନା କରିବାକୁ ମଧ୍ୟ ଆମେ ଭୁଲି ଯାଇଥାଉ। ଈଶ୍ୱରଙ୍କ ନିକଟରେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବା ପାଇଁ ଆମେ ଭୁଲି ଯାଇଥାଉ। ଜଗତରେ ଆମେ ଆମ ପାଇଁ ଅନେକ ବିଷୟ ଗୁଡ଼ିକ ରହିଛି, ଅନେକ କାର୍ଯ୍ୟ କରିବା ପାଇଁ ଅଛି।
ମାତ୍ର ଗୋଟିଏ ଘଣ୍ଟା ଆପଣମାନେ ପ୍ରଭୁଙ୍କୁ ସମୟ ଦିଅନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ବ୍ୟକ୍ତିଗତ ବିଷୟରେ କେତେ ଆଶୀର୍ବାଦ ଆସୁଛି, ଆପଣଙ୍କର ଫ୍ୟାମିଲିରେ କେତେ ଆଶୀର୍ବାଦ ଆସୁଛି। ଯେଉଁ ମଣ୍ଡଳୀର ସଭ୍ୟ, ସେଇ ମଣ୍ଡଳୀକୁ ପ୍ରଭୁ କି ପ୍ରକାର ଭାବେ ଆଶୀର୍ବାଦ ପୂର୍ଣ୍ଣ କରିବେ, ସେଇ ବିଷୟ ଆପଣ କ'ଣ କରିବେ ନା ଉପଲବ୍ଧି କରିପାରିବେ। ଗୋଟିଏ ଘଣ୍ଟା ଈଶ୍ୱରଙ୍କର ବାକ୍ୟରେ ଅନେକ ପ୍ରାର୍ଥନାଶୀଳ ବ୍ୟକ୍ତିଙ୍କର ବିଷୟ ଆମେ ଦେଖିବା ପାଉଛୁ। ହସ୍ତ ଉତ୍ତୋଳନ କରି ପ୍ରାର୍ଥନା, ଜାନୁପାତିକି ପ୍ରାର୍ଥନା, କ୍ରନ୍ଦନର ପ୍ରାର୍ଥନା, ନୈରାଶ ସମୟ ମଧ୍ୟ ଦେଇ ଗତି କରୁଥିବା ସମୟରେ ସେମାନଙ୍କର ପ୍ରାର୍ଥନା କି ପ୍ରକାର ଭାବେ ପ୍ରଭୁ ସେମାନଙ୍କୁ ସେମାନଙ୍କର ପ୍ରାର୍ଥନା ଶୁଣିଲେ, ଉତ୍ତର ଦେଲେ ଏବଂ ତାହାଙ୍କର ଗୌରବ ନିମନ୍ତେ କ'ଣ କଲେ ନା ବ୍ୟବହାର କଲେ ବୋଲି ଆମେ ଅନେକ ବିଷୟ ଗୁଡ଼ିକ କହୁଛି ନା ଦେଖିବାକୁ ପାରୁଛୁ। ଆଜି ଯେଉଁ ବିଷୟ ଆମେ ଦେଖୁଛୁ, ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ, ଆଉ ସେ କହୁଛନ୍ତି, ପୁଣି ପିତା ଯେପରି ପ୍ରଭୁଙ୍କଠାରେ ପୁତ୍ରଙ୍କଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି ବୋଲି ସେ କହୁଛନ୍ତି। ଗୋଟିଏ ସର୍ତ୍ତ, ଗୋଟିଏ ଆଦେଶ, ଗୋଟିଏ ସେ ବିଷୟକୁ ଯେତେବେଳେ ଦେଖୁ, ଆଉ ସେ କହୁଛନ୍ତି ତୁମେମାନେ ଯାହା କିଛି ମାଗିବ, ଆମମାନଙ୍କର ବ୍ୟକ୍ତିଗତ ବିଷୟ ହଉ, ଆମମାନଙ୍କ ପାରିବାରିକ ବିଷୟ ହଉ, ଆମମାନଙ୍କର ମାଣ୍ଡଳିକ, ଆମମାନଙ୍କ ସାମାଜିକ ବିଷୟ ହଉ, ଯାହା କିଛି ଆମେ ମାଗିବା ପ୍ରଭୁ ତାହା କରିବେ ବୋଲି ସେ ପ୍ରତିଜ୍ଞା କରୁଅଛନ୍ତି। ଶକ୍ତିଯୁକ୍ତ କାର୍ଯ୍ୟ କରିବା ନିମନ୍ତେ ଶିଷ୍ୟମାନେ ପ୍ରାର୍ଥନା କରିବାର ସେଇଦିନ କ'ଣ ଥିଲା ନା ଆବଶ୍ୟକତା ଥିଲା। ଆଉ ସେମାନେ ପ୍ରାର୍ଥନା କରୁଥିଲେ, ଆଉ ପ୍ରଭୁ ସେମାନଙ୍କୁ ଶକ୍ତିଯୁକ୍ତ ଭାବରେ ବ୍ୟବହାର ମଧ୍ୟ କରିଥିଲେ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା ପ୍ରେରିତ ପୁସ୍ତକ ତାର 3 ଅଧ୍ୟାୟରେ ଗୋଟିଏ ବିଷୟ ଲେଖାଯାଏ, 1 ପଦରୁ ସେଇ ଘଟଣାବଳୀ ବିଷୟକୁ ଯେତେବେଳେ ଲକ୍ଷ୍ୟ କରୁ, ଆଉ ସେଠାରେ ଲେଖାଯାଏ ଯେ ମାତୃଗର୍ଭରୁ ଖଞ୍ଜ ଜଣେ ଅନ୍ଧ ବୁହା ହେଇକି ଆସୁଥିଲା, ଆଉ ସେ ଭିକ ମାଗୁଥିଲା। ସୁନ୍ଦର ନାମକ ଦ୍ୱାର ନିକଟରେ ଲୋକମାନେ ତାହାକୁ ବୁହାଇ ଆଣି ରଖିଦେଉଥିଲେ। ଆଉ ସେ ଯେଉଁ ଲୋକମାନେ ସେ ମନ୍ଦିରରେ ପ୍ରବେଶ କରୁଥିଲେ, ଆଉ ସେମାନଙ୍କୁ ସେ କ'ଣ କରୁଥିଲା ନା ହାତ ବଢ଼େଇକି ସେ ଭିକ ମାଗୁଥିଲା। କେତେ ବର୍ଷ ସେ ସେଇ ପ୍ରକାର ଅବସ୍ଥାରେ ଥିଲା, ହୁଏତ କେତେ ଡକ୍ଟର ପାଖକୁ ଯାଇଥିବ, କୌଣସି ଉପଚାର ସେ ପାଇପାରି ନଥିଲା। କିନ୍ତୁ ଗୋଟିଏ ସମୟ ତା ନିମନ୍ତେ କ'ଣ କରୁଥିଲା ନା ଅପେକ୍ଷା କରି ରହୁଥିଲା। ପ୍ରଭୁ ଗୋଟିଏ ସମୟ ତା ପାଇଁ ରଖିଥିଲେ। ଦୁଇ ଜଣ ପ୍ରଭୁଙ୍କର ଦାସଙ୍କର ସଂସ୍ପର୍ଶରେ ଯେତେବେଳେ ସେ ଆସିଲେ, ଆଉ ସେ କ'ଣ କଲେ ନା ସୁସ୍ଥତା ପାଇଲା। ସେ ପିତର ଯୋହନଙ୍କର ବିଷୟକୁ ଯେତେବେଳେ ଦେଖୁ, ଆଉ ସେମାନେ କହୁଛନ୍ତି ଆମ ପାଖରେ କୌଣସି ରୂପା କି ସୁନା, କୌଣସି ବହୁମୂଲ୍ୟ ବିଷୟ ନାହିଁ, ମାତ୍ର ଗୋଟିଏ ବିଷୟ ଅଛି, ତାହା ଯାହାକି ସେମାନେ ସେଦିନ କହିଥିଲେ, ନାଜରେତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉଠି ଚାଲ ବୋଲି ସେ କ'ଣ କରିଥିଲେ କହିଥିଲେ। ହାଲେଲୁୟା। ତାର ପରବର୍ତ୍ତୀ ବିଷୟକୁ ଯେତେବେଳେ ଦେଖୁଛୁ, ଆଉ ସେଇ କି ପ୍ରକାର ଭାବେ ସୁସ୍ଥତା ପାଇଥିଲା, ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ କରୁ ସେ ସୁସ୍ଥତା ପାଇକି ସେ ଗୃହରେ କ'ଣ କରୁଥିଲା ନା ପ୍ରବେଶ କରୁଥିଲା। ଆଜି ଯଦି ଆମେ ଚାହୁଁ ପ୍ରଭୁ ଆମକୁ ଗୋଟିଏ ଶକ୍ତିଯୁକ୍ତ ଭାବରେ ବ୍ୟବହାର କରିବା ପାଇଁ, ଗୋଟେ ବିଶ୍ୱାସୀ ଭାବରେ ଶକ୍ତିଯୁକ୍ତ ଭାବରେ ଏଇ ଜଗତରେ ବ୍ୟବହାର କରିବା ପାଇଁ ଚାହାନ୍ତି, ତେବେ ଆମଙ୍କ ଜୀବନରେ ସେ ପ୍ରାର୍ଥନାର ଆବଶ୍ୟକତା ଅଛି। ସେଇଦିନ ଶିଷ୍ୟମାନେ ପ୍ରାର୍ଥନାରେ ଯେତେବେଳେ ସମର୍ପଣ କଲେ, ଆଉ ଆମେ ଦେଖୁଛୁ କି ପ୍ରକାର ଭାବେ ଶିଷ୍ୟମାନଙ୍କୁ ପ୍ରଭୁ କ'ଣ କଲେ ନା ତାହାଙ୍କର ଗୌରବ ନିମନ୍ତେ ବ୍ୟବହାର କଲେ। ପବିତ୍ର ଆତ୍ମାଙ୍କ ଶକ୍ତି ପାଇଁ ପ୍ରାର୍ଥନା କରିବା ଆବଶ୍ୟକ। ସ୍ୱର୍ଗ ପୃଥିବୀରେ ସମସ୍ତ ଅଧିକାର, ସମସ୍ତ କର୍ତ୍ତୃତ୍ୱ ପାଇବାକୁ ସେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ନାମରେ ଆଜି ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଯେପରି ସେ କହୁଛନ୍ତି, ସ୍ୱର୍ଗ ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ପ୍ରଦତ୍ତ କରାଯାଇଛି ବୋଲି ସେ କହୁଛନ୍ତି। ଆଉ ସେଇ ସ୍ୱର୍ଗ ମର୍ତ୍ତ୍ୟର ଅଧିକାର ପାଇଥିବା ସେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା ଆବଶ୍ୟକତା ରହିଛି। ଯୀଶୁ କହିଲେ, ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। ସେ କହୁଛନ୍ତି ଗୋଟିଏ ପ୍ରତିଜ୍ଞା ସ୍ୱରୂପେ ସେ ବିଷୟ ଗୁଡ଼ିକ ଆଜି ମଧ୍ୟ ସେଇ ଘଟଣାବଳୀ ବିଷୟକୁ ଯେତେବେଳେ ଦେଖୁ, ଆଜିକୁ ହୁଏତ ସେ ଘଟଣାଟି ଘଟିଯିବାର ଅନେକ ବର୍ଷ ପୁରି ଯାଇଛି ସତ, କିନ୍ତୁ ପ୍ରଭୁ ଆଜି ମଧ୍ୟ ସେ ବିଷୟ ଦ୍ୱାରା ପ୍ରତ୍ୟେକ ବିଶ୍ୱାସୀଙ୍କ ଜୀବନରେ ସେ କ'ଣ କରୁଛନ୍ତି ନା କଥା କହୁଅଛନ୍ତି।
ମୋ ନାମରେ ଯାହା କିଛି ମାଗିବ, ଯାହା କିଛି ମାଗିବ, ତାହା ମୁଁ କରିବି ବୋଲି ସେ କହୁଛନ୍ତି। ତେବେ ଯାହା କିଛି ମାଗିବ, ଆଉ ସେ ବିଷୟ ଗୁଡ଼ିକ ଯେତେବେଳେ ଦେଖୁ, ଆଉ ସେ କହୁଛନ୍ତି, ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ତାହା ମୁଁ କରିବି। କେହି ଜଣେ ପଢ଼ିବେ ଯୋହନ ଲିଖିତ ସୁସମାଚାର ତାର 13 ଅଧ୍ୟାୟ 31 ପଦରେ କ'ଣ ଲେଖାଯାଏ? ଯୋହନ 13:31।
ସେ ବାହାରିଗଲା ଉତ୍ତାରେ ଯୀଶୁ କହିଲେ, ଏବେ ମନୁଷ୍ୟପୁତ୍ର ମହିମାନ୍ୱିତ ହେଲେ ଓ ତାହାଙ୍କଠାରେ ଈଶ୍ୱର ମହିମାନ୍ୱିତ ହେଲେ।
Hallelujah, hallelujah. ସେ ବାହାରିଗଲା ଉତ୍ତାରେ ଯୀଶୁ କହିଲେ, ଏବେ ମନୁଷ୍ୟପୁତ୍ର ମହିମାନ୍ୱିତ ହେଲେ ଓ ତାହାଙ୍କଠାରେ ଈଶ୍ୱର ମହିମାନ୍ୱିତ ହେଲେ ବୋଲି ଆମେ ଦେଖିବା ପାଉଛୁ, ଯାହାକି ଯୋହନ ଲିଖିତ ସୁସମାଚାର ତାର ସେଇ 13 ଅଧ୍ୟାୟ 31 ପଦରେ ଆମେ ଦେଖିବା ପାଉଛୁ। ସେଇ ବିଷୟ ଗୁଡ଼ିକ ଯେତେବେଳେ ଦେଖୁ, ଯୋହନ ଲିଖିତ ମାଥିଉ ତାର 7 ଅଧ୍ୟାୟ 7 ପଦରେ କ'ଣ ଲେଖାଯାଏ? ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ। Hallelujah, hallelujah. ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। ସେଇ ବିଷୟ ଗୁଡ଼ିକ ଯେତେବେଳେ ଦେଖୁ, ମାଥିଉ ତାର 7 ଅଧ୍ୟାୟ ତାର ସେଥିରେ କହୁଛନ୍ତି, ପ୍ରଥମ ବିଷୟ କହୁଛନ୍ତି ଯେ ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଖୋଜ। ଆଜି ଯଦି ସନ୍ଧାନ ପାଇବାକୁ ଆମେ ଚାହୁଁ, ତେବେ ପ୍ରଭୁ କହୁଛନ୍ତି, ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ। ତାପରେ ଆଉ ଗୋଟେ ବିଷୟ ସେ କହୁଛନ୍ତି ଯେ ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ ବୋଲି ସେ କୁହାହେଉଛି। ସେଥିରେ ସେ କହୁଛନ୍ତି, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ। ଦ୍ୱାର ମାର, ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ ବୋଲି ସେ କହୁଛନ୍ତି। ଏଇ ଦ୍ୱାର କ'ଣ? ଏଇ ଦ୍ୱାର ହେଉଛି ହୃଦୟ ରୂପକ ଦ୍ୱାର ବିଷୟରେ ପରମେଶ୍ୱର ସେ ବାକ୍ୟ ଦ୍ୱାରା କହୁଛନ୍ତି। ସେଇ ଦ୍ୱାରକୁ ଆଜି ଆମେ କ'ଣ ଆଜି ପ୍ରସ୍ତୁତ ଅଟୁ କି? ପ୍ରକାଶିତ ବାକ୍ୟରେ ଲେଖାଯାଏ, ଦେଖ, ଆମେ ଦ୍ୱାର ନିକଟରେ ଠିଆ ହେଇଅଛୁ। ସେ ହୃଦୟ ରୂପ ଦ୍ୱାର ଆଜିକୁ ଆମେ ଖୋଲି ପାରୁଛୁ କି ନା? ଆଜି ସେ ହୃଦୟ ରୂପ ଦ୍ୱାର ଆମଙ୍କର ବନ୍ଦ ହୋଇକି ରହିଛି। ପ୍ରାର୍ଥନା ଶକ୍ତିର କୌଣସି ସୀମା ନାହିଁ ପ୍ରିୟ ବନ୍ଧୁଗଣ। ସାଧାରଣତଃ ଆମେ ଛୋଟ ଛୋଟ ବିଷୟ ନିମନ୍ତେ ପ୍ରଭୁଙ୍କ ମାଗୁ, କିନ୍ତୁ ପ୍ରଭୁ ଆମକୁ ଗୋଟେ ବଡ଼ ବିଷୟ, ଗୋଟେ ଉତ୍ତମ ବିଷୟ ଦେବା ପାଇଁ ସେ କ'ଣ କଥା ନା ପ୍ରସ୍ତୁତ ହୋଇକି ରହିଥାନ୍ତି। ତେଣୁକରି ସେ କହୁଛନ୍ତି, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ ବୋଲି ସେ କହୁଛନ୍ତି। ମାଗିବାର ଅଧିକାର ଆମକୁ ଦିଆଯାଇଛି। ମାଗ, ପ୍ରଭୁ କହିଛନ୍ତି, ଗୋଟିଏ ଅଧିକାର ଆମକୁ ଦେଇଛନ୍ତି, ଆମକୁ ସେ ଦେବେ, ପ୍ରତିଜ୍ଞା କରୁଛନ୍ତି। ଆଜି ଆମେ କ'ଣ ମାଗିବା? କେଉଁ ସମସ୍ତ ବିଷୟ ଗୁଡ଼ିକ ମାଗିବା? ଯେବେ ଆମ୍ଭେମାନେ ତାହାଙ୍କ ଇଚ୍ଛା ଅନୁଯାୟୀ ଯେତେବେଳେ ପ୍ରାର୍ଥନା କରିଥାଉ, ସେ ପ୍ରାର୍ଥନାର ଉତ୍ତର ଆମେ କ'ଣ କରିଥାଉ ନା ପାଇଥାଉ, ବା ସେଇ ପ୍ରକାର ପ୍ରାର୍ଥନାର ଉତ୍ତର ପ୍ରଭୁ ଆମକୁ ଜୀବନ କ'ଣ କରିଥାନ୍ତି ନା ପ୍ରଦାନ କରିଥାନ୍ତି। ତେଣୁକରି ଗୋଟେ ବିଷୟ ସେ କହୁଛନ୍ତି, ମାଗ। ଆମେ ମାଗିବା, ତାହେଲେ ପାଇବା। ଆମେ କହୁଥିବା ଯେ ପ୍ରଭୁ ତ ସମସ୍ତ ବିଷୟ ଗୁଡ଼ିକ ଜାଣନ୍ତି, ଆମେ ଆମଙ୍କର ମାଗିବାର ଆବଶ୍ୟକତା କ'ଣ ଅଛି ନା? ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ସେଇ ସମସ୍ତ ବିଷୟ ଗୁଡ଼ିକ ଆମଙ୍କ ମୁଖରୁ ଜାଣିବା ପାଇଁ ଚେଷ୍ଟା କରନ୍ତି। ଆମେମାନେ ଯେପରି ତାହାଙ୍କ ନିକଟରେ ଆମଙ୍କ ସେ ମୁଖ ଦ୍ୱାରା ସେ ମାଗିବା, ସେଇ ବିଷୟ ପ୍ରଭୁ ଆମଙ୍କ ଜୀବନ କ'ଣ କଥା ନା ସେଇ ବିଷୟ ଆଶା କରନ୍ତି। ପ୍ରଭୁ ତ ସମସ୍ତ ବିଷୟ ଜାଣନ୍ତି। ତେଣୁକରି ତ ସେ କହୁଛନ୍ତି, ଯେଉଁ ଈଶ୍ୱର ତୁମମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆମ୍ଭମାନଙ୍କର ମାଗିବା ଭାବିବାଠାରୁ ଅତ୍ୟଧିକ ପରିମାଣରେ ସେ କ'ଣ କରନ୍ତି ନା ପ୍ରଦାନ କରନ୍ତି। ତେଣୁକରି ସେ କହୁଛନ୍ତି, ମାଗ। ସାଧାରଣତଃ ଆମେ ଅତି ଛୋଟ ଛୋଟ ବିଷୟ ଗୁଡ଼ିକ ଯୀଶୁଙ୍କୁ କ'ଣ କରିଥାଉ ନା ଆମେ ମାଗିଥାଉ, କିନ୍ତୁ ସେ ସବୁକିଛି କରିପାରନ୍ତି। ସମସ୍ତ ବିଷୟର ସେ ବିଷୟକୁ ସେ ଓଲଟ ପାଲଟ ମଧ୍ୟ କରିପାରନ୍ତି। ସେ ଯଦି ସମୁଦ୍ରରେ ଉଠିଥିବା ସେଇ ସେଇ ଝଡ଼ ତୋଫାନକୁ ଆଦେଶ ଦେବା ଦ୍ୱାରା ସେଇ ସମସ୍ତ ବିଷୟ ଗୁଡ଼ିକ ସେ ବନ୍ଦ ହେଇଥିଲା। ତେବେ ସେଇ ସମସ୍ତ ବିଷୟ ଗୁଡ଼ିକୁ ଆମେ କଳ୍ପନା କରିପାରୁଥିବା ଯେ ସେ ସବୁକିଛି କରିପାରନ୍ତି। ଆଉ ଈଶ୍ୱରଙ୍କର ବାକ୍ୟରେ ଆମେ ଯେତେବେଳେ ଦେଖୁଛୁ, ଗୋଟିଏ ଗୋଟିଏ ଆଦେଶରେ ହିଁ ସମସ୍ତ ବିଷୟକୁ ସେ କରିଥିଲେ। କୌଣସି ଜାଗାରେ ଦୁଇଥର ଆବଶ୍ୟକତା ନଥିଲା। ସେ ସମୁଦ୍ରରେ ଉଠିଥିବା ସେ ଝଡ଼ର ବିଷୟକୁ ଦେଖୁ କି ଇତ୍ୟାଦି ଅନ୍ୟାନ୍ୟ ବିଷୟ ଗୁଡ଼ିକ ଯେତେବେଳେ ଦେଖୁ, ଗୋଟିଏ ଗୋଟିଏ ଆଦେଶ ଦ୍ୱାରା ସେଇ ସମସ୍ତ ବିଷୟ ଗୁଡ଼ିକ କ'ଣ ହେଇଥିଲା ନା ଆଉ ପରିବର୍ତ୍ତନ ହେଇଥିଲା। ସେ ସବୁକିଛି କରିପାରନ୍ତି, କାରଣ ଆମେ ଦେଖୁଛୁ ସେ ବାକ୍ୟରେ ସେ କହୁଛନ୍ତି, ସ୍ୱର୍ଗ ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଆଉ ସେଇ ଶକ୍ତି ଅଧିକାର ଫଳରେ ଆଉ ସେ ସମସ୍ତ ବିଷୟ ଗୁଡ଼ିକ କରିପାରନ୍ତି। ଏଫିସୀୟ ତାର 3 ଅଧ୍ୟାୟ 20ରୁ 23 ପଦ ପଢ଼ିବା। ଏଫିସୀୟ 3:20ରୁ 23 ପଢ଼ ସତ୍ୟ। 3 3 20ରୁ 21। ହଁ, 21, 21। ହଁ।
ଯେଉଁ ଈଶ୍ୱର ଆମ୍ଭମାନଙ୍କର ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ ଆମ୍ଭମାନଙ୍କର ମାଗିବା ବା ଭାବିବା ଠାରୁ ଅତ୍ୟଧିକ ପରିଣାମରେ ସାଧନ କରିପାରନ୍ତି, ଯୁଗେ ଯୁଗେ ପୁରୁଷାନୁକ୍ରମେ ମଣ୍ଡଳୀ ଓ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତାହାଙ୍କର ଗୌରବ ହେଉ।
ଆମେ ଦେଖିବା ପାଉଛୁ ଯେ ଯେଉଁ ଈଶ୍ୱର ଆମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ ଆମ୍ଭମାନଙ୍କ ମାଗିବା ବା ଭାବିବାଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି। ଏଥିରୁ ସ୍ପଷ୍ଟ ରୂପେ ଜଣାଯାଏ ଯେ ସେ ସମସ୍ତ କିଛି କରିପାରନ୍ତି। ସେ ସମସ୍ତ ବିଷୟକୁ ଓଲଟ ପାଲଟ କରିପାରନ୍ତି। ସେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଗୁଡ଼ିକ ଦେବା ପାଇଁ ସେ ସକ୍ଷମ ଅଟନ୍ତି। ସେ ସବୁକିଛି କରିପାରନ୍ତି। ସମସ୍ତଙ୍କ ନିମନ୍ତେ ସେ ସବୁକିଛି କରିପାରନ୍ତି, ପ୍ରିୟ ବନ୍ଧୁଗଣ। ଆଉ ଆମେ ଦେଖୁଛୁ ଯେ ଗୀତ ସଂହିତା 18ର 6କୁ ପଢ଼ିବ। ଗୀତ ସଂହିତା 18:6। ମୁଁ ଆପଣା ଦୁର୍ଦ୍ଦଶା ସମୟରେ ସଦାପ୍ରଭୁଙ୍କୁ ଡାକିଲି ଓ ମୋ ପରମେଶ୍ୱରଙ୍କ ନିକଟରେ ଆର୍ତ୍ତନାଦ କଲି। ସେ ଆପଣା ମନ୍ଦିରରୁ ମୋହର ରବ ଶୁଣିଲେ, ପୁଣି ତାହାଙ୍କ ସମ୍ମୁଖରେ କୃତ ମୋହର ଆର୍ତ୍ତନାଦ ତାହାଙ୍କ କର୍ଣ୍ଣରେ ପ୍ରବେଶ କଲା। Hallelujah, hallelujah. ଭକ୍ତ ଦାଉଦଙ୍କର ବିଷୟକୁ ଯେତେବେଳେ ଦେଖୁ, ସେଇ 18 ଅଧ୍ୟାୟକୁ ଯେତେବେଳେ ସେ ଲେଖୁଛନ୍ତି ଆଉ ସେ କହୁଛନ୍ତି, ମୁଁ ଆପଣା ଦୁର୍ଦ୍ଦଶା ସମୟରେ ସଦାପ୍ରଭୁଙ୍କୁ କ'ଣ କଲି ନା ଡାକିଲି ବୋଲି ସେ କହୁଛନ୍ତି। ଅର୍ଥାତ୍ ଦାଉଦ ଯିଏକି ମନର ବ୍ୟକ୍ତି ଥିଲେ, ସଦାପ୍ରଭୁଙ୍କର ତାଙ୍କର ଜୀବନରେ ମଧ୍ୟ ଗୋଟିଏ ଏଇ ପ୍ରକାର ବିଷୟ ଆସିଥିଲା, ଯେଉଁ ସମୟରେ ସେ ସଦାପ୍ରଭୁଙ୍କ ନିକଟକୁ ଆସୁଛନ୍ତି ଆଉ ସେ କହୁଛନ୍ତି, ମୁଁ ଆପଣା ଦୁର୍ଦ୍ଦଶା ସମୟରେ ସଦାପ୍ରଭୁଙ୍କୁ ଡାକିଲି ଓ ମୋ ପରମେଶ୍ୱରଙ୍କ ନିକଟରେ ଆର୍ତ୍ତନାଦ କଲି। ଆଜି ଆମଙ୍କ ଜୀବନରେ ଯଦି ବିଜୟୀ ହେବାକୁ ଚାହୁଁ, ତେବେ ଦାଉଦଙ୍କ ପରି ଆର୍ତ୍ତନାଦ କରିବାର ଆବଶ୍ୟକତା ରହିଛି। ଆଜି ଆମଙ୍କ ଜୀବନରେ ଯଦି ଆମେ ଚାହୁଁ ଶକ୍ତିଯୁକ୍ତ ଭାବରେ ପ୍ରଭୁ ଆମକୁ ବ୍ୟବହାର କରନ୍ତୁ, ତେବେ କ୍ରନ୍ଦନର ଆବଶ୍ୟକତା ରହିଛି। ସଦାପ୍ରଭୁଙ୍କୁ ଡାକିଲି ଓ ମୋ ପରମେଶ୍ୱରଙ୍କ ନିକଟରେ ଆର୍ତ୍ତନାଦ କଲି, ସେ ଆପଣା ମନ୍ଦିରରୁ ମୋହର ରବ ଶୁଣିଲେ। ଆଜି ଏଇ ମନ୍ଦିର ମଧ୍ୟରେ ଯେତେ ଗୁଡ଼ିଏ ପ୍ରାର୍ଥନା ବିଷୟ ଉଚ୍ଚାରଣ କରାଯାଇଛି, ପ୍ରଭୁ ସମସ୍ତ ବିଷୟ ଗୁଡ଼ିକ ଉତ୍ତର ଦେଇଛନ୍ତି। Hallelujah, hallelujah. ଆଜି ଉତ୍ତର ଦେବେ ମଧ୍ୟ। ଆଜି ଏଇ ସମୟରେ ଯେ ଆମେମାନେ ଯେଉଁ ଚିନ୍ତା ନେଇକି ଆସିଛୁ, ସେଇ ପ୍ରକାର ଚିନ୍ତା ନେଇକି ଯିବା ପାଇଁ ପ୍ରଭୁ ଆମକୁ ସେଇ ପ୍ରକାର ବିଷୟ ନ ଦିଅନ୍ତୁ। ଯେତେବେଳେ ଏହି ସମୟରେ ଯେତେବେଳେ ଆମେ ଯିବା, ଏଇ ଗୃହରୁ ବାହାରକୁ ଯିବା, ପ୍ରଭୁ ସମସ୍ତ ବିଷୟକୁ ପରିବର୍ତ୍ତନ କରିବା ସେ ପରମେଶ୍ୱର ଅଟନ୍ତି। ସମସ୍ତ ବିଷୟ ସେ କରିପାରନ୍ତି। ସେଇ ସ୍ୱର୍ଗ ମର୍ତ୍ତ୍ୟର ସମସ୍ତ ଅଧିକାର ସେ ପ୍ରାପ୍ତ ହୋଇଛନ୍ତି। ସେ ସବୁକିଛି କରିପାରନ୍ତି। ଏହି ବିଶ୍ୱାସ ଆମମାନଙ୍କ ମଧ୍ୟରେ ରହିବାର ଆବଶ୍ୟକତା ଅଛି। ସେ କହୁଛନ୍ତି, ସେ ଆପଣା ମନ୍ଦିରରୁ ମୋହର ରବ ଶୁଣିଲେ, ପୁଣି ତାହାଙ୍କ ସମ୍ମୁଖରେ କୃତ ମୋହର ଆର୍ତ୍ତନାଦ ତାହାଙ୍କ କର୍ଣ୍ଣରେ ପ୍ରବେଶ କଲା ବୋଲି ସେ ଭକ୍ତ ଦାଉଦଙ୍କର ବିଷୟକୁ ଯେତେବେଳେ ଦେଖୁ, ସେ ଅତି ସୁନ୍ଦର ଭାବରେ ସେଇ ସମସ୍ତ ବିଷୟ ଗୁଡ଼ିକ ସେ କ'ଣ କରୁଛନ୍ତି ନା ପ୍ରକାଶ କରୁଛନ୍ତି। ଯୀଶୁଙ୍କ ନାମରେ ପ୍ରାର୍ଥନା କରିବାର ଅର୍ଥ କ'ଣ ଅଟେ ନା ତାହାଙ୍କ ବଦଳରେ ପ୍ରାର୍ଥନା, ପୃଥିବୀର ତାହାଙ୍କର ପ୍ରତିନିଧି ଭାବରେ ଆମେ କ'ଣ କରିବା ନା ପ୍ରାର୍ଥନା କରିବା। ଯୀଶୁଙ୍କ ନାମରେ ପ୍ରାର୍ଥନା କରିବାର ଅର୍ଥ ହେଉଛି ଆମେମାନେ ପୃଥିବୀରେ ତାହାଙ୍କର ପ୍ରତିନିଧି ଭାବରେ ଆମେ କ'ଣ କରିବା ନା ପ୍ରାର୍ଥନା କରିବା। କାରଣ ପ୍ରଭୁ ଆମକୁ ସେଇ ଅଧିକାର ଦେଇଛନ୍ତି ପ୍ରାର୍ଥନା କରିବା, ମାଗିବା। ସେ ଆମେ ଖ୍ରୀଷ୍ଟଙ୍କର ରାଜଦୂତ ବୋଲି ସେ ଆମକୁ ଆଖ୍ୟା ଦେଇଛନ୍ତି, ଯାହାକି ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 20 ପଦ ପଢ଼ିବେ। ଦ୍ୱିତୀୟ କରିନ୍ଥୀୟ 5:20।
ଅତଏବ ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ଖ୍ରୀଷ୍ଟଙ୍କ ପକ୍ଷରୁ ଆମ୍ଭେମାନେ ନିବେଦନ କରୁଅଛୁ, ତୁମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ।
Hallelujah, hallelujah. ସେ ଆମକୁ ରାଜଦୂତର ଆଖ୍ୟା ଦେଇଛନ୍ତି। We are the ambassador of Christ. ଆମକୁ ରାଜଦୂତ ସେଇ ଅଧିକାର ସେ କଙ୍କଚନା ଦେଇଛନ୍ତି। ଯେତେବେଳେ ଆମେ ତାଙ୍କ ନାମରେ ପ୍ରାର୍ଥନା କରୁ, ସେତେବେଳେ ତାହାଙ୍କର ସେଇ କର୍ତ୍ତୃତ୍ୱର ସହିତ ପ୍ରାର୍ଥନା କରିବାକୁ ହେବ। କାରଣ ତାଙ୍କ ସକାଶେ ପ୍ରାର୍ଥନା କରୁ, ତାଙ୍କର ଇଚ୍ଛା ଅନୁଯାୟୀ ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ସେ ଆମଙ୍କ ଜୀବନରେ ଅନେକ ବିଷୟ ଗୁଡ଼ିକ ସେ କ'ଣ କରନ୍ତି ନା ପ୍ରଦାନ କରନ୍ତି। ମାଥିଉ ତାର 7 ଅଧ୍ୟାୟ 7 ପଦ 8 ପଦ, ତାପରେ ମାର୍କ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 22 ପଦରୁ 24 ପଦ, ଯୋହନ ତାର 15 ଅଧ୍ୟାୟ 7 ପଦରେ ଆପଣମାନେ ସେଇ ସମସ୍ତ ବିଷୟ ଗୁଡ଼ିକ ପଢ଼ିଲେ ଜାଣିପାରିବେ। ଏଠାରେ ଆମେ ଲକ୍ଷ୍ୟ କରୁ ଯେ ଯୀଶୁ ନିଜେ ଆମ ପ୍ରାର୍ଥନାର ଉତ୍ତର ଦିଅନ୍ତି, ଈଶ୍ୱର ସେଗୁଡ଼ିକର ଉତ୍ତର ଦିଅନ୍ତି, ଯୀଶୁ ସେଗୁଡ଼ିକର ଉତ୍ତର ଦିଅନ୍ତି। ଏଥିରୁ ଆମେ ଜାଣୁ ଯେ ଈଶ୍ୱର ଯୀଶୁ ଏକ ସବୁକିଛି କରିପାରନ୍ତି ଆମଙ୍କ ଜୀବନରେ। ସେ ସବୁକିଛି କରିବା ପରମେଶ୍ୱର ଅଟନ୍ତି, ସେ ସବୁକିଛି କରିବା ସେଇ ପ୍ରଭୁ ଆମଙ୍କର ଅଟନ୍ତି। ତେଣୁ ଏଥିରୁ ଆମେ ଜାଣୁ ଯେ ସେ ସବୁକିଛି କରିପାରନ୍ତି, କୌଣସି ପ୍ରାର୍ଥନା ନାହିଁ। ତେଣୁ ଆମେ ଯୀଶୁଙ୍କୁ ପ୍ରାର୍ଥନା କରୁ କି ଈଶ୍ୱରଙ୍କ ପ୍ରାର୍ଥନା କରୁ, ସେଇଟା କୌଣସି ଭିନ୍ନତା ନାହିଁ। ତେବେ ଉତ୍ତମ ଏକତ୍ର ଶୁଣି ଆଉ ସେ କ'ଣ କରନ୍ତି ନା ପ୍ରାର୍ଥନାର ଉତ୍ତର ସେ ପ୍ରଦାନ କରନ୍ତି। ଏହି ସମୟରେ ଆମେ ଦେଖୁଛୁ ଯେ 13 ପଦରେ, ଯୋହନ 14 ଅଧ୍ୟାୟ 13 ପଦରେ ଲେଖାଯାଏ ଯେ ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ୱିତ ହୁଅନ୍ତି, ସେଥିପାଇଁ ଯୀଶୁ ଉତ୍ତର ଦିଅନ୍ତି। ଯୀଶୁ ପୃଥିବୀରେ ଯାହା କିଛି କରୁଥିଲେ, ତାହା ପିତାଙ୍କୁ ଗୌରବ ଦେବା ଉଦ୍ଦେଶ୍ୟରେ ସେହି ସମସ୍ତ ବିଷୟ ଗୁଡ଼ିକ କ'ଣ କରୁଥିଲେ ନା କରୁଥିଲେ। କାରଣ ସେ କହୁଛନ୍ତି, ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ୱିତ ହୁଅନ୍ତି, ଏ ଜଗତକୁ ସେ ତାହାଙ୍କର ପୁତ୍ରଙ୍କୁ ପଠାଇବା ଦ୍ୱାରା ପୁତ୍ର ଆସି ତାହାଙ୍କର ପରିଚୟ କ'ଣ କଲେ ନା ପ୍ରଦାନ କଲେ। ଆମ ମାଧ୍ୟମରେ ଯାହା କିଛି କରନ୍ତି, ତାହାର ଅର୍ଥ ଯେ ପିତାଙ୍କୁ ଗୌରବ ଦେବା ପାଇଁ ସେଇ ସମସ୍ତ ବିଷୟ ଗୁଡ଼ିକ ସେ କରିଥାନ୍ତି। ଆମ ପ୍ରାର୍ଥନା ସମ ମଧ୍ୟରେ କିଛି ଜୀବନ କାଟିବା ଈଶ୍ୱରଙ୍କ ଗୌରବ ପାଇଁ ବା ନିଜର ଗୌରବ ପାଇଁ ନୁହେଁ, ଈଶ୍ୱରଙ୍କ ଗୌରବ ପାଇଁ ଆମେ କ'ଣ କରିବା ନା ପ୍ରାର୍ଥନାରେ ସମର୍ପଣ କରିବା। ସେ ଯେ ଆମର ପ୍ରାର୍ଥନା ଶୁଣନ୍ତି ନାହିଁ ମାତ୍ର, ସେ ଆମମାନଙ୍କର ସମସ୍ତ ଜୀବନ ପ୍ରତି ସେ କ'ଣ କରନ୍ତି ନା ସେ ଦୃଷ୍ଟିପାତ କରନ୍ତି। ଯଦି ଆମେ ତାହାଙ୍କର ଗୌରବ ପାଇଁ ଆଉ ଆମେ କ'ଣ କରିବା ନା ଜୀବନ କାଟିବା, ତେବେ ଅନେକ ଆଶୀର୍ବାଦ ଗୁଡ଼ିକ ସେ ଆମମାନଙ୍କ ଜୀବନ କ'ଣ କରିବେ ନା ଆଣିପାରିବେ। 14 ପଦରେ ସେ କହୁଛନ୍ତି, ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି ବୋଲି ସେ କହୁଛନ୍ତି। କୌଣସି ବିଷୟ, ପ୍ରଥମ କହିଲେ, ଏଥି ନିମନ୍ତେ ତୁମେମାନେ ମୋ ନାମରେ ଯାହା କିଛି ମାଗିବ। 14 ପଦରେ କହୁଛନ୍ତି, ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ ବୋଲି ମଧ୍ୟ ସେ କହୁଛନ୍ତି, ଯାହାକି 15 ପଦରେ ଆମେ ଦେଖିବା ପାଉଛୁ। ପ୍ରଥମ କରିନ୍ଥୀୟ ତାର 10 ଅଧ୍ୟାୟ 31 ପଦଟି ପଢ଼ିବା। ପ୍ରଥମ କରିନ୍ଥୀୟ ତାର 10 ଅଧ୍ୟାୟ 31 ପଦ। 31।
ଅତଏବ ତୁମ୍ଭେମାନେ ଭୋଜନ କର କି ପାନ କର ଅବା ଯାହା କିଛି କର, ଈଶ୍ୱରଙ୍କର ଗୌରବ ନିମନ୍ତେ ସବୁ କର।
Hallelujah, hallelujah. ତୁମେମାନେ ଯାହା କିଛି କର, ଭୋଜନ କରି କି ପାନ କର, କିନ୍ତୁ ଈଶ୍ୱରଙ୍କର ଗୌରବ ନିମନ୍ତେ କର ବୋଲି, ଯାହାକି ଈଶ୍ୱର ତାହାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଆମକୁ ସେଇ ସମସ୍ତ ବିଷୟ ଗୁଡ଼ିକ ସେ ପ୍ରକାଶ କରୁଛନ୍ତି। ଆଜି ଆମେ ନିଜ ନିଜକୁ ସମୀକ୍ଷା କରିବା, ମୋର ଜୀବନ ଆଜି କି ପ୍ରକାର? ମୁଁ ହୁଏତ ଅତି ପୁରୁଣା ବିଶ୍ୱାସୀ ହେଇଥାଇପାରେ, ମୁଁ ତ ଅନେକ ଦିନ ଧରି ପ୍ରଭୁଙ୍କଠାରେ ରହି ଆସିଅଛି, ପ୍ରଭୁଙ୍କୁ ଜାଣିଛି, ଅନେକ ବର୍ଷ ହେବ ମୁଁ ପ୍ରଭୁଙ୍କୁ ଜାଣିଛି। ଆଜି ମୋର ବିଷୟ କି ପ୍ରକାର? କାରଣ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଗ୍ରାହ୍ୟ ହୁଏ। ପ୍ରିୟ ବନ୍ଧୁଗଣ, ଆଜି ସୁଯୋଗ ପରେ ସୁଯୋଗ ପ୍ରଭୁ ଆମକୁ ଦେଉଛନ୍ତି। ଆମେ ଜାଣୁନା ଏ ସୁଯୋଗ ଆମ ପାଇଁ କେତେ ଦିନ ଅଛି, ଆଗକୁ ଆମମାନଙ୍କ ଜୀବନରେ କ'ଣ ସବୁ ଘଟିବ ତା ଆମେ ଜାଣିନାହୁଁ। କିନ୍ତୁ ପ୍ରଭୁ ଯେଉଁ ସୁଯୋଗ ଆମକୁ ଦେଇଅଛନ୍ତି, ସେ ସୁଯୋଗର କି ପ୍ରକାର ବ୍ୟବହାର କରୁଛୁ? ପ୍ରିୟ ବନ୍ଧୁଗଣ, ସୁବର୍ଣ୍ଣ ସୁଯୋଗ ବାରମ୍ବାର ଆମମାନଙ୍କ ଜୀବନରେ ଆସିନଥାଏ। ଆଜି ଯେଉଁ ସୁଯୋଗ ଅଛି, ତାହା ଯେ ଆଗାମୀ ଦିନରେ ଆସିବ ତାହା କେହି ଜାଣନ୍ତି ନାହିଁ, କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ପ୍ରଭୁ ଆଜି ହିଁ ଯେଉଁ ସମସ୍ତ ବିଷୟ ଗୁଡ଼ିକ ଆମକୁ ଦେଇଅଛନ୍ତି, ସେଇ ସମସ୍ତ ବିଷୟ ପ୍ରତି ଆମେ ମନୋଯୋଗୀ ହେବା। ଆଜି ଯେଉଁ ସମୟ ପ୍ରଭୁ ମୋତେ ଦେଇଛନ୍ତି, ସେଇ ସମୟକୁ ମୁଁ କିପରି ବ୍ୟବହାର କରୁଛି? ଆଜି ଯଦି ଜଗତରେ ଗୋଟେ ବିଶ୍ୱାସୀ ଭାବରେ ମୁଁ ବଞ୍ଚିଛି, ଜୀବନ କାଟୁଛି, ଆଜି ମୁଁ ପ୍ରଭୁଙ୍କ ପାଇଁ କ'ଣ କରିପାରୁଛି? ପ୍ରଭୁଙ୍କଠାରୁ ପାଇଥିବା ସମସ୍ତ ମଙ୍ଗଳଦାନ ପରିବର୍ତ୍ତେ ମୁଁ ଆଜି ପ୍ରଭୁଙ୍କୁ କ'ଣ ଦେଇପାରୁଛି? ଆଜି ଆମେ ନିଜ ନିଜକୁ ସମୀକ୍ଷା କରିବା। ଆଜି ପ୍ରଭୁ ଆମକୁ ସୁସ୍ଥ ସବଳ ଶରୀରରେ ପ୍ରଭୁ ଆମକୁ ସୁଯୋଗ ଦେଲେ, ତାହାଙ୍କର ସାନ୍ନିଧ୍ୟ ମଧ୍ୟରେ ସମର୍ପଣ କରିବା ପାଇଁ ପ୍ରଭୁ ସୁଯୋଗ ଦେଲେ। ଆଜି ଏ ସୁଯୋଗ ଆମଙ୍କ ଜୀବନରେ କେତେ ଦିନ ଅଛି, କ'ଣ ଆମ ପାଇଁ ଆଗକୁ ଅଛି, ତାହା ଆମେ ଜାଣିନାହୁଁ। କିନ୍ତୁ ପ୍ରଭୁ ଆମକୁ ଯେଉଁ ସୁଯୋଗଟି ଦେଇଛନ୍ତି, ସେ ସୁଯୋଗର କି ପ୍ରକାର ବ୍ୟବହାର ଆମେ କରୁଛୁ? ତେଣୁ ଆସୁ ଆମେ ନିଜ ନିଜକୁ ସମୀକ୍ଷା କରିବା, ପ୍ରଭୁଙ୍କ ନିକଟରେ ନିଜ ନିଜକୁ ରଖିବା, ଆମେ ନିଜ ନିଜ ଚକ୍ଷୁ ବନ୍ଦ କରିବା, ଟିକେ ସମୟ ଆମେ ନିଜକୁ ପଚାରିବା, ପ୍ରଭୁ, ମୁଁ ଆଜି ତୁମ ପାଇଁ କ'ଣ କରୁଛି? କାହିଁକି ମୋତେ ଏଇ ଜଗତରେ ରଖିଛ? ଜଗତର ବିଶ୍ୱକୁ ଯେତେବେଳେ ଦେଖୁ, ଆଜି ଅନେକ ଜଣ ଦିନକୁ ଦେଖିବା ପାଇନାହାନ୍ତି, ଆଜି ଅନେକ ଜଣ ଏ ପ୍ରକାର ସହଭାଗିତା ମଧ୍ୟରେ ନାହାନ୍ତି। କିନ୍ତୁ ପ୍ରଭୁ ଆମକୁ ସୁସ୍ଥ ସବଳ ଶରୀରରେ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଯଦି କୌଣସି ହସ୍ପିଟାଲ ଆମେ ଯାଉ, ଶହ ଶହ ଲୋକ ସେଇ ତଳେ ପଡ଼ିଥିବା ଅବସ୍ଥାରେ ଆମେ ଦେଖୁଛୁ, ରୋଗଶଯ୍ୟାରେ କଷ୍ଟ ଯନ୍ତ୍ରଣା ମଧ୍ୟରେ ସମର୍ପଣ କରୁଛନ୍ତି। କିନ୍ତୁ ସେଇ ପ୍ରକାର ବିଷୟ ଦେଇକି ପ୍ରଭୁ ଆମକୁ ନେଇନାହାନ୍ତି। ଆଜି ସୁସ୍ଥ ସବଳ ଶରୀରରେ ତାହାଙ୍କର ପାଦ ତଳେ ବସିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଆଜି ଆମେ ନିଜ ନିଜକୁ ସମୀକ୍ଷା କରିବା। ତଳେ ଆସିବେ ଭାଇ ହିଜକେ ଭାଇ ଆସି ଆମକୁ ପ୍ରାର୍ଥନାରେ ତୋଳି ଧରିବେ।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମରି ଭକ୍ତ ଦାସଙ୍କ ଦ୍ୱାରା ଜୀବନ୍ତ ଆଶାପୂର୍ଣ୍ଣ ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଅଛ। ଏ ଜଗତ ମଧ୍ୟରେ ଅନେକ ସମୟରେ ଅନେକ ପ୍ରକାର ବାଧାବିଘ୍ନ ମଧ୍ୟ ଦେଇ ଯିବାବେଳେ ପ୍ରଭୁ ଆମେ ଚାହିଁ ବସିଥାଉ ଆମର ଏହି ସମାଧାନଟି କି ପ୍ରକାର ହେବ, ଆମର ସୁସ୍ଥତା ଆମେ କିପରି ପାଇବୁ, ଆମର ଏ ଆବଶ୍ୟକତା କିପରି ପାଇବୁ। ପ୍ରଭୁ ଆମେ ସେପରି ଭାବରେ ଅପେକ୍ଷା କରିଥିବା ବେଳେ ଆଜିର ବାକ୍ୟ ଦେଇ ପ୍ରଭୁ ତୁମେ କଥା କହିଲ, ଯେବେ ଆମେ ତୁମ ନିକଟରେ ପ୍ରାର୍ଥନା କରୁ ପ୍ରଭୁ, ଆମମାନଙ୍କର ସମସ୍ତ ବିଷୟ ମଧ୍ୟ ଦେବା ପାଇଁ ତୁମଠାରେ ସାମର୍ଥ୍ୟ ଅଛି। Hallelujah Jesus, praise the Lord Jesus, praise the Lord Jesus. ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ଆଜିର ସୁନ୍ଦର ବାକ୍ୟ ପାଇଁ ତୁମରି ଧନ୍ୟବାଦ ଦେଉଛୁ। ଏହି ବାକ୍ୟ ଅନୁସାରେ ପ୍ରଭୁ, ଏହି ମୁହୂର୍ତ୍ତରେ ଆମେ ତୁମ ନିକଟରେ ପ୍ରାର୍ଥନା କରିବୁ। ଏହି ମୁହୂର୍ତ୍ତରେ ତୁମ ନିକଟରେ ନିଜର ପ୍ରତିଟି ଭାରକୁ ପ୍ରଭୁ, ପ୍ରତିଟି ଚିନ୍ତାକୁ ପ୍ରଭୁ ତୁମ ନିକଟରେ ଜଣାଇବୁ। ଆଜି ମଣ୍ଡଳୀ ଯେତେବେଳେ ପ୍ରାର୍ଥନା କରୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କ ପ୍ରତି ତୁମରି କୃପା ଦୃଷ୍ଟି ବର୍ତ୍ତାଅ। ପ୍ରତ୍ୟେକଙ୍କ ପ୍ରତି ତୁମରି ଆଶୀର୍ବାଦର ହସ୍ତ ବିସ୍ତାର କର। ପ୍ରତ୍ୟେକଙ୍କ ଜୀବନରେ ସୁସ୍ଥତା ଦିଅ, ପ୍ରତ୍ୟେକଙ୍କ ଜୀବନରେ ଶାନ୍ତି ଦିଅ, ପ୍ରତ୍ୟେକଙ୍କ ଜୀବନରେ ସମସ୍ତ ସମସ୍ୟା ମୁକ୍ତ କର। ହାଲେଲୁୟା ଜିଜେସ୍। ପ୍ରଭୁ, ତୁମେ ସ୍ପର୍ଶ କର। ପ୍ରଭୁ, ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ ଓ ପ୍ରଭୁ ସୁମତି ନାୟକ ଭଉଣୀ, ପ୍ରଭୁ ତାଙ୍କର ପ୍ରଭୁ ଦେହ ଅସୁସ୍ଥ, ସେ ଭଲରେ ଚାଲିପାରନ୍ତି ନାହିଁ। ପ୍ରଭୁ, ତାଙ୍କ ଘର ଲୋକ ହାତ ଧରି ତାଙ୍କୁ ଆଣିଛନ୍ତି। ପ୍ରଭୁ, ତାଙ୍କ ପାଇଁ ବିଶେଷ କରି ଆମେ ପ୍ରାର୍ଥନା କରୁଅଛୁ। ଆମେ ମଣ୍ଡଳୀଗତ ଭାବରେ ସମସ୍ତେ ସେ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ ଯୀଶୁ, ତୁମେ ସ୍ପର୍ଶ କରିଦିଅ ପ୍ରଭୁ। ତୁମ ନାମରେ ସେ ବଳ ପାଇବେ ପ୍ରଭୁ, ତୁମ ନାମରେ ସେ ଚାଲିବାକୁ ପାରିବେ ପ୍ରଭୁ। ସେ ବ୍ୟଥା ସବୁ ଦୂର ହେଇଯିବ ପ୍ରଭୁ। କୌଣସି ମନ୍ଦ ଆତ୍ମା, ମନ୍ଦ ଶକ୍ତିର ପ୍ରଭାବ ରହିଛି ପ୍ରଭୁ ଯୀଶୁ, ତୁମ ନାମରେ ଦୂର ହେଉ ବୋଲି ପ୍ରାର୍ଥନା କରୁଅଛୁ। Hallelujah Jesus, hallelujah Jesus. ସେହିପରି ପ୍ରଭୁ, ମଣ୍ଡଳୀର ଉପସ୍ଥିତ ପ୍ରତ୍ୟେକଙ୍କ ପ୍ରଭୁ ସମସ୍ତ ପ୍ରକାର ପ୍ରତିଟି ମନୋବାଞ୍ଛା ପୂର୍ଣ୍ଣ କର। ପ୍ରତି ଜୀବନରେ ଆନନ୍ଦ ଦିଅ, ପ୍ରତି ଜୀବନରେ ଉଦ୍ଦୀପନା ଦିଅ, ପ୍ରତି ଜୀବନରେ ଆହୁରି ତୁମରି ନିକଟତର ହେବା ପାଇଁ ଆଗ୍ରହ ଜାଗ୍ରତ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ପ୍ରଭୁ, ଆଜି ତୁମରି ଭକ୍ତ ଦାସ ବାକ୍ୟ ଦେଇଛନ୍ତି। ପ୍ରିୟ ଦାସଙ୍କୁ, ତାଙ୍କର ପରିବାରକୁ, ତାଙ୍କର ସମସ୍ତ ପରିବାର ପ୍ରତିଟି ଭାରକୁ ତୁମ ନିକଟରେ ଦେଉଛୁ ପ୍ରଭୁ। ତାଙ୍କ ମାଆଙ୍କର ମଧ୍ୟ ଦେହ ଅସୁସ୍ଥ ରହିଛି। ପ୍ରଭୁ, ତୁମେ ସ୍ପର୍ଶ କଲେ ତୁମ ନାମରେ ପ୍ରିୟ ଦାସୀ ସୁସ୍ଥ ହେବେ। ନିଜ ଗୃହକୁ ଆସି ଆମେ ସମସ୍ତେ ତୁମରି ଗୌରବ କରିବୁ ପ୍ରଭୁ। ଏପରି ଅନୁଗ୍ରହ କର ପ୍ରଭୁ, ସାହାଯ୍ୟ କର। ଉପସ୍ଥିତ ମଣ୍ଡଳୀର ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ମହିମା, ପ୍ରଶଂସା, ଗୌରବ, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭ ରାଜ୍ୟ ଆସୁ। ଯେଉଁ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍, ଆମେନ୍, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।